ଜୟ ଜଗନ୍ନାଥ, ନମସ୍କାର। ତ ଆଜିର କ୍ଲାସ୍ଟା ଯେଉଁ ଅଛି, ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍ ଓ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷା ଉପଯୋଗୀ। ତ ଆଜି କ'ଣ କରିବା ଆମେ? ଜନନ ଯେଉଁ ବିଷୟଟା ଅଛି, ସେଥିରେ ଆମେ ଦେଖିବା ବହୁ ବିକଳ୍ପ ପ୍ରଶ୍ନ, ମାନେ MCQ type ପ୍ରଶ୍ନରେ କି କିଛି ଉତ୍ତର ଦେଖିବା। ତ ମୁଁ ଏଇପାଇଁ କହୁଛି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଇଏ ବିଷୟଟା ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ବିଷୟଟା ଆଉ ବହୁତ ଇମ୍ପୋର୍ଟାଣ୍ଟ ବିଷୟଟା। ଅର୍ଦ୍ଧ ବିଭାଜନ, ସମ ବିଭାଜନ ପର୍ଯ୍ୟନ୍ତ ପଢ଼େଇ ସାରିଛି। ତଥାପି ମୋତେ ଫିଲ୍ ହେଲା ପ୍ରଥମେ ଆମେ କ'ଣ କରିବା, କିଛି କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ତା ଫଳରେ କ'ଣ ହେବ, ତୁମେମାନେ କ୍ଲିୟର ହେଇପାରିବ ଯେ କେଉଁ ୱେରେ ଆମକୁ ପଢ଼ିବା ଦରକାର, କେଉଁ ପ୍ରକାରର କ୍ୱେଶ୍ଚନ୍ ଆସୁଛି, ବୁଝିପାରୁଛ? ତ ଥରେ ଇଏ କ୍ୱେଶ୍ଚନ୍ ଗଲା ପରେ ତୁମମାନଙ୍କୁ କ'ଣ ହେବ, ଯେତେବେଳେ ମୁଁ ବିଷୟଟା ପଢ଼େଇବି, ସେତେବେଳେ ତୁମେମାନେ ଆଉ ଟିକେ ଇଣ୍ଟରେଷ୍ଟର ସହିତ କି ପଢ଼ିପାରିବ। ଆଶା କରୁଛି ଆଜିର ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିବ। ପ୍ରଥମ କ୍ୱେଶ୍ଚନ୍ ଯେଉଁ ଅଛି ଆମର, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ? ତ ପିଲାମାନେ, ଏଇ ଯେଉଁ ଆମେ ପ୍ରଥମେ ବୁଝିବା ଯେଉଁ ସମ ବିଭାଜନ ଅଛି, ସମ ବିଭାଜନ ବିଷୟରେ ମୁଁ ଅଲରେଡ଼ି ପଢ଼େଇ ସାରିଛି। ତାର ଭିଡ଼ିଓଟା ଅଲରେଡ଼ି ମୋର ଚ୍ୟାନେଲରେ ଅଛି। ତ ଯଦି ନ ଜାଣିଛ, ଯାଇକି ଦେଖିପାରିବ। ତ ସେଇଥିରେ ଆମେ ଜାଣିବା କ'ଣ, ତାର ଚାରିଟା ଅବସ୍ଥା ଅଛି, ଯେମିତିକା କି ମେନସନ୍ ହେଇଛି ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଅନ୍ତିମାବସ୍ଥା, ଉତ୍ତରାବସ୍ଥା, ବୁଝିପାରୁଛ? ତ ଚାରିଟା ଅବସ୍ଥା। କିନ୍ତୁ ଚାରିଟା ଅବସ୍ଥାରେ ଯେଉଁ ବିଭିନ୍ନ ପ୍ରକାରର ଘଟଣା ହେଉଛି, ସେଥିରୁ କେଉଁ ଅବସ୍ଥାରେ କି ଗୁଣସୂତ୍ରଟା ତାର କେନ୍ଦ୍ର ବିଭାଜିତ ହେଉଛି, ତା ବିଷୟରେ କି ଆମେ ଆଲୋଚନା କରିବା। ଦେଖ, ଆଦ୍ୟାବସ୍ଥାଟା ହେଉଛି କ'ଣ? ତାର ହେଉଛି ପ୍ରଥମ ଅବସ୍ଥା। ପ୍ରଥମ ଅବସ୍ଥାରେ କ'ଣ ହେବ? ଯେମିତି କ୍ରୋମାଟିନ୍ ଜାଲିକା ଅଛି, ସେଗୁଡ଼ା ହେଉଛି ତୁମର କ୍ରୋମୋଜୋମ୍ ବା ଗୁଣସୂତ୍ର ଆକାରରେ ଦେଖାଯିବେ। ତ ସବୁଗୁଡ଼ା ଭିଜିବୁଲ୍ ଦେଖାଯିବେ, ବୁଝିଲା? ମଧ୍ୟାବସ୍ଥା କ'ଣ? ସେମାନେ ହେଉଛି ମଧ୍ୟ ସମତଳ ଭାଗକୁ ଯିବେ। ଉତ୍ତର ଅବସ୍ଥା ପିଲାମାନେ, ଏଇ ଯେଉଁ ଥାର୍ଡ଼ ଅବସ୍ଥା ଅଛି, ଏଇଥିରେ କ'ଣ ହୁଏ? ଯେଉଁ ତୁମର ଅଛି ଗୁଣସୂତ୍ର ଅଛି, ତାର କେନ୍ଦ୍ର ବିଭାଜିତ ହୁଏ, ବୁଝିପାରୁଛ? ତ ଆମର ଉତ୍ତର ହେଲା ହେଉଛି ସି, ଉତ୍ତରାବସ୍ଥା। ତ ଆଶା କରୁଛି ତୁମେମାନେ ବୁଝିପାରିଥିବ ଯେ ଉତ୍ତରାବସ୍ଥାରେ ହିଁ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ। ତ ଯଦି ୟା ଭିତରେ କିଛି ଅଧିକା ଜାଣିବା ପାଇଁ ଚାହୁଁଛ, ତ ଭିଡ଼ିଓଟି ଅଲରେଡ଼ି ମୋ ଚ୍ୟାନେଲ୍ ଅଛି, ଯାଇକି ତୁମେମାନେ ଦେଖିପାରିବ। ସମ ବିଭାଜନର କି ପୁରା ଭଲ କି ଚିତ୍ର କଟିକି ମୁଁ ଦେଖେଇଛି, ଅଲଗା ଅଲଗା ମାର୍କର ୟୁଜ୍ କରିକି, କଲରଫୁଲ୍ ମାର୍କର, ଦେଖିପାରିବ ଯାଇକି। ଦ୍ୱିତୀୟ ପ୍ରଶ୍ନ ଆମର କ'ଣ ଅଛି? ପରିବେଶ ଅନୁସାରେ କେଉଁ କବକଟି, ବୁଝିଲା, କେଉଁ କବକଟି କ'ଣ ହୁଏ ପିଲାମାନେ, ଉଭୟ ଚଳରେଣୁ ଓ ଅଚଳ ରେଣୁ ସୃଷ୍ଟି କରେ? ଆମେ ଜାଣିବା ଯେ ଏଇ ଯେଉଁ ଅଛି କେଉଁ କବକ, ତ କବକଟା କ'ଣ ହେଇଥିବା ଦରକାର ପିଲାମାନେ? ମାନେ ଉଭୟ ଚଳ ଓ ଅଚଳ ରେଣୁ ସୃଷ୍ଟି କରୁଥିବ। ତ ୟାର ଆନ୍ସର ହେଉଛି କ'ଣ? ପାଇଥିୟମ୍, ବୁଝିଲା? ତୁମେମାନେ ବି ଦେଖିବ, ଏଇଟା ବହିରେ ଅଛି। ପାଇଥିୟମ୍ ହେଉଛି ଗୋଟେ ହେଉଛି କବକ, ଯେଉଁଟାକି ଉଭୟ ଚଳରେଣୁ ଓ ଅଚଳ ରେଣୁ ସୃଷ୍ଟି କରେ, ବୁଝିପାରୁଛ? ତାପରେ 3 ନମ୍ବର କ୍ୱେଶ୍ଚନ୍ ପିଲାମାନେ, କେଉଁଟି ଜନ୍ମ ନିୟନ୍ତ୍ରଣ ପାଇଁ ପୁରୁଷଙ୍କ ପାଇଁ ସ୍ଥାୟୀ ପଦ୍ଧତି? ବୁଝିଲା? ଯେଉଁ ଜନ୍ମ ନିୟନ୍ତ୍ରଣ କରିବା ପାଇଁ ପୁରୁଷ ଆଉ ସ୍ତ୍ରୀଙ୍କର ଦୁଇଟା ସ୍ଥାୟୀ ପଦ୍ଧତି ଅଛି, ଗୋଟେ ହେଉଛି ଭ୍ୟାସେକ୍ଟମି ଆଉ ଗୋଟେ ଟ୍ୟୁବେକ୍ଟମି। ତ ଏଇଥିରୁ ଆମକୁ ଜାଣିବାର ଅଛି, ଇଏ ସବୁ ନୁହଁ, ବୁଝିଲା? ଏଇ ଦୁଇଟାରୁ ଆମକୁ ଜାଣିବା ଅଛି ପିଲାମାନେ ଯେ କେଉଁଟା କେଉଁଟା ହେଉଛି କ'ଣ ପୁରୁଷ ପାଇଁ ଆଉ କେଉଁଟା ହେଉଛି ସ୍ତ୍ରୀ ପାଇଁ, ଯେଉଁଟା ହେଉଛି ସ୍ଥାୟୀ ପଦ୍ଧତି। ଭାସକ୍ଟମି କେଉଁଠି ହେଇପାରିବ? ଯେଉଁଠି ହେଉଛି ଭାସ୍ ଡିଫରେନ୍ସ ଅଛି। ତ ଏଇଟା କାହା ପାଖରେ ଅଛି ପିଲାମାନେ? ପୁରୁଷମାନଙ୍କ ପାଖରେ, ବୁଝିଲା? ତ ଭାସକ୍ଟମି କରାଯାଉଛି ପୁରୁଷମାନଙ୍କ ପାଖରେ। ଟ୍ୟୁବେକ୍ଟମି କେଉଁଠି ହୁଏ ପିଲାମାନେ? ଫାଲୋପିଆନ୍ ଟ୍ୟୁବ୍ରେ କି ହୁଏ। ତ ସେଟା ହେଉଛି କେଉଁଠି? ସ୍ତ୍ରୀମାନଙ୍କ ପାଖରେ ହୁଏ। ତ ଯେଉଁ ସ୍ଥାୟୀ ପଦ୍ଧତି ଯେତେବେଳେ ଆମେ ଜାଣିଲେ ପୁରୁଷଙ୍କ ପାଖରେ କେଉଁଟା ହେଉଛି, ସେଟା ହେଉଛି କ'ଣ? ଭାସେକ୍ଟମି। ବୁଝିପାରୁଛ ଏପର୍ଯ୍ୟନ୍ତ? ତ ଏବେ ଆମେ ଦେଖିବା ହେଉଛି ପ୍ରଶ୍ନ 4। ତ 4 ନମ୍ବର ପ୍ରଶ୍ନରେ କି କ'ଣ ଅଛି? ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? ଯେମିତିକି ତୁମମାନଙ୍କୁ ମୁଁ ଅଲରେଡ଼ି କହିସାରିଛି ୟା ବିଷୟରେ। ମଧ୍ୟାବସ୍ଥା, ଦେଖ, ମଧ୍ୟାବସ୍ଥା ତ ମଧ୍ୟ ସମତଳ, ବୁଝିପାରୁଛ? ତ ମଧ୍ୟ ମଧ୍ୟା, ତ ମଧ୍ୟ ସମତଳକୁ କେତେବେଳେ ଯାଆନ୍ତି? ମଧ୍ୟାବସ୍ଥାରେ ଯାଆନ୍ତି, ବୁଝିପାରୁଛ? ତ ଏଥିରେ ଆଉ କିଛି ବେଶୀ କହିବାର ନାହିଁ, କାହିଁକିନା ତୁମେମାନେ ବି ବୁଝିପାରିବ। ଏଇଟା ଟ୍ରିକ୍ ଆକାରରେ ମନେ ରଖିବ ଯେ ସମବିଭାଜନରେ କି ମଧ୍ୟାବସ୍ଥା, ଯେହେତୁ ମଧ୍ୟ ଶବ୍ଦଟା ଆସୁଛି, ତ ମଧ୍ୟ ସମତଳ ଭାଗକୁ ଯାଆନ୍ତି। ବହୁତ ଟ୍ରିକି ଲାଗିଲା ନା ନାହିଁ? ତ ଏମିତିକା ମନେ ରଖ ତୁମେମାନେ। ତାପରେ ଏବେ ଆମେ ଦେଖିବା କ'ଣ 5 ନମ୍ବର କ୍ୱେଶ୍ଚନ୍। ତ 5 ନମ୍ବର ପ୍ରଶ୍ନରେ କି କ'ଣ ଦେଇଛି? ମଣିଷରେ ସାଧାରଣତଃ ସ୍ତ୍ରୀ ଜନନତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ବୁଝିଲା? ଇଏ କ'ଣ କହିଛି, ଯେଉଁ ଜାଣିବା କଥା ଆମର କ'ଣ ଯେ ମନୁଷ୍ୟର କି ସାଧାରଣତଃ ସ୍ତ୍ରୀ ଜନନତନ୍ତ୍ରର କେଉଁ ସ୍ଥାନରେ, ପୁରା ଜନନତନ୍ତ୍ର ତ ରହିଲା, କିନ୍ତୁ କେଉଁ ସ୍ଥାନରେ କି ସମାୟନ ଘଟେ, ବୁଝିଲା? ଏଇଟା କ'ଣ ପିଲାମାନେ? ଡିମ୍ବବାହୀ ନଳୀ, ଯେଉଁଥିରେ କି ହେଉଛି କ'ଣ ହୁଏ, ବହନ କରିକି ସେ ନେଇଯାଏ, ବୁଝିପାରୁଛ? ତ କ'ଣ ହୁଏ ତାହେଲେ? ଡିମ୍ବବାହୀ ନଳୀ ପାଖରେ କି ହେଉଛି ସମାୟନ ଘଟେ, ବୁଝିପାରୁଛ ଏପର୍ଯ୍ୟନ୍ତ? ଏବେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 6। ଦେଖ, କେଉଁ ଦିନ ବିଶ୍ୱ ଏଡ୍ସ ଦିବସ ଭାବରେ ପାଳନ କରାଯାଏ? ବୁଝିପାରୁଛ? ତ ଏଇଥିରେ ମୁଁ କହିବା ପାଇଁ ଚାହୁଁଛି, ତୁମମାନଙ୍କୁ ଏଇଟା ନିଶ୍ଚିତ ଭାବରେ ଜାଣିବା ଦରକାର ଦିନଟା, ବୁଝିପାରୁଛ? କାହିଁକି? କାହିଁକିନା ଏଭଳିଆ କ୍ୱେଶ୍ଚନ୍ ହେଉଛି ବୁଝିବାର କିଛି ନଥାଏ, ଦିନଟା ତୁମମାନଙ୍କୁ ମନେ ରଖିବାର ଥାଏ। ତ ବିଶ୍ୱ ଏଡ୍ସ ଦିବସ ଭାବରେ ପାଳନ କରାଯାଏ କେଉଁ ଦିନଟାକୁ ପିଲାମାନେ? ଡିସେମ୍ବର 1 ତାରିଖ। ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ଆକାରରେ କି ପାଳନ କରାଯାଏ, ବୁଝିପାରୁଛ? ଆଚ୍ଛା, ଏବେ ଆମେ ଦେଖିବା କ'ଣ, ଚଳରେଣୁ ଦ୍ୱାରା କିଏ ବଂଶବୃଦ୍ଧି କରେ? ବୁଝିଲା? ଏଇ ଯେଉଁ ଉଦାହରଣ ଦେଇଛି ଚାରିଟା, ଚାରିଟାରୁ କିଏ ଆମେ ଜାଣିବା ଯେ କିଏ ହେଉଛି ଚଳରେଣୁ ଦ୍ୱାରା କି ବଂଶବୃଦ୍ଧି କରେ। କିଏ ହେଲା ପିଲାମାନେ? ପେନିସିଲିୟମ୍, ଇଏ ତ ହୁଏନି, ଇଷ୍ଟ ବି ହୁଏନି, ବୁଝିଲା? ଶୈବାଳ ବି ହେବନି। ତାପରେ ହେଲା ହେଉଛି ୟୁଲୋଥ୍ରିକ୍ସ, ଏଇ ହେଉଛି ୟୁଲୋଥ୍ରିକ୍ସ କରେ।
ବୁଝିଲା? ଚଳରେଣୁ ଦ୍ୱାରା କିଏ ବଂଶ ବୃଦ୍ଧି କରେ? ୟୁଲୋଥ୍ରିକ୍ସ। ବୁଝିପାରିଲ? ତାପରେ ତ ଏବେ 8 ନମ୍ବର ପ୍ରଶ୍ନର ଉତ୍ତରଟା ଦେଖିବା ପିଲାମାନେ। ଏଡ୍ସ ରୋଗ ନିରୂପଣରେ କି ବିଶ୍ୱସନୀୟ ଉପାୟଟି କ'ଣ? ସେଇଟା କ'ଣ ହେବ ପିଲାମାନେ? ଏଲାଇଜା। ବୁଝିଲା? ଏଲାଇଜା ଯେଉଁ ଅଛି ଟେଷ୍ଟ ପିଲାମାନେ, ସେଇ ଟେଷ୍ଟଟା କରିକି ଜାଣି ହୁଏ ହେଉଛି ଏଡ୍ସ ହେଇଛି ନା ନାହିଁ। ବୁଝିପାରୁଛ? HIV AIDS ଯେଉଁ ହେଇଛି ନା ନାହିଁ କେଉଁଥିରେ ଜାଣିପାରିବ ତୁମେମାନେ? ଏଲାଇଜା। ବୁଝିଲା? ତାପରେ ଏବେ ଆମେ କ'ଣ ଦେଖିବା? 9 ନମ୍ବର। କେଉଁ ଅପୁଷ୍ପକ ଉଦ୍ଭିଦରେ ଥାଲସ୍ ବିଖଣ୍ଡିତ ହୋଇ ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହୁଏ? ଇଏ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ପିଲାମାନେ। ଆମେ ଜାଣିବା କ'ଣ, କେଉଁ ଅପୁଷ୍ପକ ଉଦ୍ଭିଦ। ଦେଖୁଛ ତୁମେମାନେ କ'ଣ, ଉଦ୍ଭିଦଟା ହେଉଛି ଅପୁଷ୍ପକ, ମାନେ ସେଥିରେ ଫୁଲ ହୁଏନି। ବୁଝିପାରିଲ? ତାର କ'ଣ ହୁଏ? ଥାଲସଟା ବିଖଣ୍ଡିତ ହୋଇକି ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ କି ପରିଣତ ହୁଏ। ତାର ଥାଲସଟା ଯେତେବେଳେ ହେଉଛି ଅଲଗା ଅଲଗା ଭାଙ୍ଗିଯାଏ, ତାର ଗୋଟେ ଗୋଟେ ହେଉଛି ଅଂଶ କ'ଣ ହେବ ପିଲାମାନେ? ଗୋଟେ ସମ୍ପୂର୍ଣ୍ଣ ଉଦ୍ଭିଦରେ କି ପରିଣତ ହୋଇଯାଏ। ସେଟା କ'ଣ? ସ୍ପାଇରୋଗାଇରା। ବୁଝିପାରୁଛ? ତ ୟାର ଆନ୍ସର ହେଲା ହେଉଛି ସ୍ପାଇରୋଗାଇରା। ଏବେ ଦେଖିବା 10 ନମ୍ବର ପିଲାମାନେ, ବୀଜାଣୁ କେଉଁ ପ୍ରଣାଳୀରେ ବଂଶ ବିସ୍ତାର କରେ? ବୁଝିଲା? ବୀଜାଣୁ ଯେଉଁ ଅଛି ସେ କେଉଁ ପ୍ରଣାଳୀରେ କି ବଂଶ ବିସ୍ତାର କରେ? ଏଇଟା ହେଉଛି ଦୁଇ ବିଭାଜନ। ବୁଝିପାରୁଛ? ବୀଜାଣୁ ହେଉଛି ଦୁଇ ବିଭାଜନ ପ୍ରଣାଳୀରେ କି ତାର ବଂଶ ବିସ୍ତାର କରେ। ମିଓସିସ୍ରେ ଗୋଟିଏ ଆଦିଜାୟକ କୋଷରୁ କେତୋଟି ଅପତ୍ୟ କୋଷ ସୃଷ୍ଟି ହୁଏ ପିଲାମାନେ? ଚାରୋଟି। ବୁଝିଲା? ମିଓସିସ୍ କ'ଣ ହେଲା ପିଲାମାନେ? ଅର୍ଦ୍ଧ ବିଭାଜନ। ବୁଝିଲା? ଯେଉଁଥିରେ କି ହେଉଛି କ'ଣ ହେବ? ଗୁଣସୂତ୍ର ହେଉଛି ଅଧା ହେଇଯିବ। ବୁଝିପାରୁଛ? ଯେମିତିକା ମୁଁ ତୁମମାନଙ୍କୁ ଦେଖେଇଥିଲି, ଗୋଟେ ଏଇଟା ଧରିଦି 2n ହେଲା, ଏଥିରୁ କ'ଣ ହେଉଥିଲା ମୁଁ ଦେଖେଇଥିଲି। ଦେଖ, ଏନ୍ ହେଉଥିଲା ଏଇଟା, ପୁଣି ଏଥିରୁ ହେଉଛି ଏନ୍ ହେଉଥିଲା, ପୁଣି ଏଥିରୁ ଦୁଇଟା ଏନ୍ ଏନ୍ ବାହାରୁଥିଲା। ବୁଝିପାରୁଛ? ଏମିତିକା ହେଉଛି, ଏଇଟା ବି ଏନ୍ ହେଉଥିଲା, ପୁଣି ଏଠି ହେଉଛି ଦୁଇଟା ହେଉଛି ଏନ୍ ଏନ୍ ଆସୁଥିଲା। ବୁଝିପାରୁଛ? ତ ଏଇ ପ୍ରକାରର ହେଇକି ଟୋଟାଲ୍ କେତେ ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଆମେ ଜାଣିଲେ କ'ଣ, ମିଓସିସ୍ରେ କି ଗୋଟିଏ ଆଦିଜାୟକ କୋଷରୁ, ଏଇଟା ହେଉଛି ଗୋଟିଏ ଆଦିଜାୟକ କୋଷରୁ କେତୋଟି ଆପତ୍ୟ କୋଷ ମିଳିଲା ପିଲାମାନେ? ଚାରୋଟି ଆପତ୍ୟ କୋଷ ମିଳିଲା। କିନ୍ତୁ ଯେତେବେଳେ ଆମେ କ'ଣ କରୁଥିଲେ, ସମବିଭାଜନ କଥା ବୁଝୁଥିଲେ, ସମବିଭାଜନରେ କି କେତେଟା ହେଉଥିଲା ପିଲାମାନେ? ଦୁଇଟା। ଦୁଇଟା କେମିତି କେଉଁଠି ଆସୁଥିଲା? ଏଇ ଏତିକି ବାଟ ଆସୁଥିଲା, କିନ୍ତୁ ଏଠି କ'ଣ ହେଉଥିଲା? 2n 2n ହେଇକି ରହିଯାଉଥିଲା। ବୁଝିପାରୁଛ? ତ ଏଠି ଆମେ କ'ଣ ଜାଣିଲେ ତାହେଲେ? ମିଓସିସ୍ ହେଉଛି ଅର୍ଦ୍ଧ ବିଭାଜନ, ଗୁଣସୂତ୍ର ହେଉଛି ଅଧା ହେଇଯିବ। ସମବିଭାଜନ ଲାଗି ଗୁଣସୂତ୍ର ହେଉଛି ସମାନ ରହିବ। ଯେମିତିକା କି ଏଇଠି ହେଉଛି ସମବିଭାଜନ ହେଇଛି, ଏଇଠି ଏତିକ, ଯେମିତିକା କି ଏନ୍ ଟୁ ଏନ୍ ହେଇଛି, ଏନ୍ ଟୁ ଏନ୍ ହେଇଛି। ବୁଝିପାରୁଛ? ତ ଏଇଟା ହେଉଛି ମିଓସିସ୍ରେ କି ସେକେଣ୍ଡ ଫେଜ୍ଟା ଯେଉଁ ଅଛି, ସେଟା ହେଉଛି ସମବିଭାଜନ ଲାଗି ଉଦାହରଣ। ବୁଝିପାରିଲ ଏପର୍ଯ୍ୟନ୍ତ? 11 ନମ୍ବର ପର୍ଯ୍ୟନ୍ତ ଆଶା କରୁଛି ତୁମମାନେ ବୁଝିପାରିଥିବ। ତ ପରୀକ୍ଷାରେ ଏମିତିକା କ୍ୱେଶ୍ଚନ୍ ପଡ଼ିଲେ ବିଲକୁଲ ବି କନଫ୍ୟୁଜ୍ ହେବନି। ସମବିଭାଜନରେ ଦୁଇଟା, ଅର୍ଦ୍ଧ ବିଭାଜନରେ ଚାରିଟା। ବୁଝିପାରୁଛ? ଅପତ୍ୟ କୋଷ ସୃଷ୍ଟି ହେବ। ତ ଏବେ ଦେଖିବା ହେଉଛି 12 ନମ୍ବର ପ୍ରଶ୍ନ। ତ ଭ୍ରୂଣର ଅନ୍ତରୋପଣ ପରେ କେଉଁ ପ୍ରକ୍ରିୟା ଦ୍ୱାରା ତିନୋଟି ଦାୟକ କୋଷ ତିଆରି ହୁଏ? ତ ପିଲାମାନେ, କ'ଣ ହୁଏ? ଭ୍ରୂଣର ଯେଉଁ ଅନ୍ତରୋପଣ ହେଲା, ତାପରେ କ'ଣ ହୁଏ? କେଉଁ ପ୍ରକ୍ରିୟା ଦ୍ୱାରା, ପ୍ରକ୍ରିୟାଟା ପଚାରିଛି ଆମକୁ। ତ ତାହେଲେ କ'ଣ ହେବ? ଗ୍ୟାଷ୍ଟ୍ରୁଲେନ୍ସ। ବୁଝିଲା? ଯେଉଁ ଗ୍ୟାଷ୍ଟ୍ରୁଲେନ୍ସ ଅଛି, ସେଇ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ? ତିନୋଟି ଦାୟକ କୋଷ ତିଆରି ହୁଏ। ଏବେ ଦେଖିବା ପିଲାମାନେ 13 ନମ୍ବର। ତ 13 ନମ୍ବର କି କ'ଣ କହିଛି? ଶୁକ୍ରାଣୁର ମଧ୍ୟଭାଗରେ ଥିବା ମିଡିଲ୍ ପିସ୍ ବା ମଧ୍ୟଭାଗରେ କ'ଣ ଥାଏ? ବୁଝିଲା? ଯେଉଁ ଶୁକ୍ରାଣୁଟା ଥାଏ, ତ ତାର ମଧ୍ୟଭାଗରେ କି କ'ଣ ଥାଏ ପିଲାମାନେ? ମାଇଟୋକଣ୍ଡ୍ରିଆ ଥାଏ। ବୁଝିପାରୁଛ? ତ କ'ଣ ହେଲା ତାହେଲେ? ଶୁକ୍ରାଣୁର ମଧ୍ୟଭାଗରେ କି ମାଇଟୋକଣ୍ଡ୍ରିଆ ଥାଏ। ତାପରେ ଏବେ ଦେଖିବା କ'ଣ ପିଲାମାନେ? ଶୁକ୍ରାଣୁର ଅଗ୍ରପିଣ୍ଡକ ପଛକୁ କ'ଣ ଥାଏ? ଯେଉଁ ମଧ୍ୟଭାଗଟା ଆମେ ଜାଣିଲେ କ'ଣ? ମାଇଟୋକଣ୍ଡ୍ରିଆ। ଏବେ କ'ଣ ଦେଖିବା ପିଲାମାନେ? ତାର ଅଗ୍ରପିଣ୍ଡକର ପଛକୁ, ଅଗ୍ରପିଣ୍ଡକର ପଛକୁ କ'ଣ ଥାଏ? ତାର ନ୍ୟଷ୍ଟି। ବୁଝିପାରୁଛ? ତ ତାର ମଧ୍ୟଭାଗରେ କି ରହିଲା ହେଉଛି କ'ଣ? ମାଇଟୋକଣ୍ଡ୍ରିଆ। ତାର ହେଉଛି ଅଗ୍ରପିଣ୍ଡର କି ପଛକୁ ରହିଲା କ'ଣ? ନ୍ୟଷ୍ଟି। ବୁଝିପାରିଲ? ତ 15 ନମ୍ବର କି କ'ଣ ଦେଇଛି ପିଲାମାନେ? କେଉଁ ଜୀବଟି ଦ୍ୱିବିଭାଜନ ପୃଷ୍ଠ ଅନୁଲମ୍ବ ଭାବରେ କି ହୋଇଥାଏ? ବୁଝିଲା? ଏଥିରୁ କେଉଁ ଜୀବର କି ଦୁଇ ବିଭାଜନ ପୃଷ୍ଠ ଅନୁଲମ୍ବ ଭାବରେ କି ହେଇଥାଏ? ତ ୟାର ହେଉଛି ସିମ୍ପଲ ଉତ୍ତର ହେଉଛି ୟୁଗ୍ଲିନା। ବୁଝିଲା? ୟୁଗ୍ଲିନା ଯେଉଁ ଗୋଟେ ଜୀବ ଅଛି, ତାର କ'ଣ ହୁଏ? ଦୁଇ ବିଭାଜନ ପୃଷ୍ଠ ଅନୁଲମ୍ବ ଭାବରେ କି ହେଇଥାଏ। ବୁଝିଲା? ଲମ୍ବ ଆକାରରେ କି ହେଇଥାଏ। ତ ଏବେ କ'ଣ ପିଲାମାନେ, 16 ନମ୍ବର କି କ'ଣ ଦେଇଛି? କେଉଁ ଜୀବର ବୃଦ୍ଧାବସ୍ଥା ନଥାଏ? ଯେଉଁ ଏମିତିକା କେଉଁ ଜୀବ ଅଛି ଯିଏ ହେଉଛି ବୃଦ୍ଧାବସ୍ଥା ନଥାଏ, ମାନେ ହେଉଛି ବୁଢ଼ା ହୁଏ ନାହିଁ। ଇଏ ହେଉଛି ସିମ୍ପଲ କଥା, ଏମିବା। ବୁଝିପାରୁଛ ନା ନାହିଁ? ସେ ବୁଢ଼ା ହୁଏ ନାହିଁ। ତାପରେ ଦେଖିବା ହେଉଛି 17 ନମ୍ବର। 17 ନମ୍ବରରେ କ'ଣ କହିଛି? ପ୍ରତିକୂଳ ପରିବେଶରେ କି ଗେମ୍ୟୁଲ୍ ସାହାଯ୍ୟରେ ବଂଶବୃଦ୍ଧି କରିପାରୁଥିବା ପ୍ରାଣୀଟି କିଏ? ବୁଝିଲ? ଯେଉଁ ପ୍ରତିକୂଳ ପରିବେଶରେ କି ଗେମ୍ୟୁଲ୍ ସାହାଯ୍ୟରେ କି ବଂଶବୃଦ୍ଧି କରିପାରୁଥିବା। ତ ପ୍ରତିକୂଳ ପରିବେଶରେ କି କିଏ କରେ ପିଲାମାନେ? ଗେମ୍ୟୁଲ୍ ସାହାଯ୍ୟରେ କି ସ୍ପଞ୍ଜ କରେ। ବୁଝିପାରୁଛ? ତ ସ୍ପଞ୍ଜଟା ହେଉଛି ପ୍ରତିକୂଳ ପରିବେଶ ଆସିଲେ ଗେମ୍ୟୁଲ୍ ସାହାଯ୍ୟରେ କି ବଂଶବୃଦ୍ଧି କରେ। ବୁଝିପାରୁଛ? ଏବେ ଦେଖିବା 18 ନମ୍ବର। ଏମିବାର ବହୁ ବିଭାଜନ ଜନନ କ୍ରିୟାକୁ କ'ଣ କୁହାଯାଏ? ବୁଝିଲେ? ଏମିବା ଯେଉଁ ଅଛି, ତାର ବହୁ ବିଭାଜନ ଜନନ କ୍ରିୟାକୁ କ'ଣ କୁହାଯାଏ? ତ ଏହାକୁ କ'ଣ କୁହନ୍ତି ପିଲାମାନେ? ସ୍ପୋରୁଲେନ୍ସ ବୋଲି କହନ୍ତି। ବୁଝିଲା? ସ୍ପୋରୁଲେନ୍ସ। ତ ଏମିବାର କି ବହୁ ବିଭାଜନ ଜନନ ପ୍ରକ୍ରିୟାକୁ ସ୍ପୋରୁଲେନ୍ସ ବୋଲି କୁହାଯାଏ। ଏବେ ଦେଖିବା ପିଲାମାନେ 19 ନମ୍ବର। ଶୁକ୍ରାଶୟ ମଧ୍ୟରେ ଶୁକ୍ରାଣୁର ବିକାଶ ସମୟରେ କେଉଁ କୋଷ ଖାଦ୍ୟ ଯୋଗାଇଥାଏ। ତ ଯେହେତୁ ବୁଝିପାରିଲେ ଆମେ କ'ଣ, ଶୁକ୍ରାଣୁଟା ହେଉଛି ବିକାଶ ହେବା ସମୟରେ ତାକୁ ଖାଦ୍ୟ ଦରକାର। ତ ସେଇଟା କିଏ କରୁଛି ପିଲାମାନେ? ସରୋଟୋଲି ସେଲ୍ କୋଷ। ଏ ହେଉଛି ତାର ଆନ୍ସର। 20 ନମ୍ବରଟି ପିଲାମାନେ ବହୁତ ଇଣ୍ଟରେଷ୍ଟିଂ କଥା କହିଛି। ସେ କହିଛି କ'ଣ, ଉଦ୍ଭିଦର କି କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ କି ପରିଣତ ହୁଏ? ମାନେ କେଉଁ ଅଙ୍ଗଟା ହେଉଛି ଉଦ୍ଭିଦରେ ଯେଉଁଟାକି ବଡ଼ ହେଇକି ଫଳ ସୃଷ୍ଟି ହୁଏ? ପିଲାମାନେ, କ'ଣ? ଡିମ୍ବାଶୟ। ବୁଝିପାରୁଛ? ଉଦ୍ଭିଦର ଯେଉଁ ଡିମ୍ବାଶୟ ଥାଏ, ସେଇଟା ହେଉଛି ବଡ଼ ହେଇକି ଫଳ ସୃଷ୍ଟି ହୁଏ। କାହିଁକି? କାହିଁକିନା ଫୁଲ ଯେଉଁ ରହିଲା, ବୁଝିଲା, ଫୁଲ ଭିତରେ କି ସେଇଟା ରହିଲା ତାର ଡିମ୍ବାଶୟଟା, ବୁଝିପାରୁଛ ନା ନାହିଁ? ତ ସେଇଟା କ'ଣ ହୁଏ ପିଲାମାନେ? ସେଇଟା ହେଉଛି ତାର ଫଳରେ କି ପରିଣତ ହୁଏ। ବୁଝିପାରୁଛ? ତାପରେ କେଉଁ ଗଛର ଫୁଲ ଏକଲିଙ୍ଗୀ? ତ ଇଏ ଗୋଟେ କଥା କହିଛି କ'ଣ ପିଲାମାନେ, ଗଛ ଯେଉଁ ଗଛ ଅଛି ତାର ଫୁଲଟା ଏକଲିଙ୍ଗୀ କହୁଛି କେଉଁ ଗଛର? ସେ ହେଉଛି କ'ଣ? କଖାରୁ ଗଛର କି ଫୁଲଟା ହେଉଛି ଏକଲିଙ୍ଗୀ। ବୁଝିପାରୁଛ? ତ କଖାରୁ ଗଛର କି ଫୁଲଟା ହେଉଛି ଏକଲିଙ୍ଗୀ। ତ ଏବେ ଆମେ କ'ଣ ଦେଖିବା ପିଲାମାନେ? 22 ନମ୍ବର, ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ପରିପକ୍ୱନ ଶେଷରେ କେତୋଟି ପୋଲାର ବଡି ତିଆରି ହୁଏ? ପିଲାମାନେ, ତିନୋଟି। ତ କ'ଣ ହେଲା ତାହେଲେ? ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ପରିପକ୍ୱନ ଶେଷରେ କି ଟୋଟାଲ ତିନୋଟି ପୋଲାର ବଡି ତିଆରି ହୁଏ। ଏଡ୍ସ ରୋଗର କି ଖଳନାୟକ ବା କାରକ କିଏ? ବୁଝିପାରୁଛ? ଯେଉଁ ଏଡ୍ସ ରୋଗ ହେଲା ପିଲାମାନେ, ତାର କାରକ କିଏ? ଯେଉଁ କୁହନ୍ତିନି HIV virus ବୋଲି କୁହନ୍ତି, ତାମାନେ କ'ଣ? ଭୂତାଣୁ। ବୁଝିପାରୁଛ ନା ନାହିଁ? ସେଟା ହେଉଛି ଭୂତାଣୁ ଜନିତ। ତାପରେ 24 ନମ୍ବର, ଅର୍ଦ୍ଧ ବିଭାଜନ ଶେଷରେ ଗୋଟିଏ ଆଦିଜାୟକ କୋଷ 2Nରେ ହେଲା, କୋଷରେ କି 2N ସଂଖ୍ୟାକୁ ଗୁଣସୂତ୍ର ଥିଲେ ଅପତ୍ୟ କୋଷରେ କି ଗୁଣସୂତ୍ର ସଂଖ୍ୟା କେତେ? ପିଲାମାନେ, କେତେ ଥାଏ? ଏନ୍ ଥାଏ, ଯେଉଁଟାକି ତୁମମାନଙ୍କୁ ମୁଁ ଅଲରେଡ଼ି କହିସାରିଛି। ତାର ଦେଖେଇଥିଲି ଯେଉଁ ତୁମକୁ ହେଲା ଲାଷ୍ଟ କ୍ୱେଶ୍ଚନ୍ରେ କି ଯେଉଁ ଦେଖେଇଥିଲି ତୁମମାନଙ୍କୁ, ଏଇଠି କେଉଁଠି ଦେଖେଇଥିଲି? ହଁ, ଏଇଠି 11 ନମ୍ବର କ୍ୱେଶ୍ଚନ୍ରେ ତୁମମାନଙ୍କୁ ଦେଖେଇଛି, ତୁମମାନେ ଦେଖିପାରୁଥିବ 2N ଏଠି ଥିଲା, ବୁଝିପାରୁଛ? ଦେଖ, କଲର୍ ଚେଞ୍ଜ କରିଦେଉଛି ଆର ଟିକେ। ଏଠି କ'ଣ ହେଲା? 2N ଥିଲା, ଏଠି କେତେ ବାହାରିଲା ଆମର? ଏନ୍ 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 ହେଇକି ବାହାରିଲା। ତ ସେଇ କଥାଟା ସେ ପଚାରିଛି, ଯେତେବେଳେ 2Nରୁ କି କେତେ ହେଇକି ବାହାରିବ, ବୁଝିଲା? ସେଟା କ'ଣ ହେଲା ତାହେଲେ? ଏନ୍ ଏନ୍ ହେଇକି ଆସିବ। ତ 24 ନମ୍ବର ଆମର ଏଇଠି ଶେଷ ହେଲା। ତ ଆଉ ଗୋଟେ କଥା ହେଉଛି, ମୁଁ କହିବା ପାଇଁ ଭୁଲିଗଲି, ଯେଉଁ କଖାରୁ କଥା କହିଥିଲି ତୁମମାନଙ୍କୁ, କେଉଁ ଗଛର କି ଫୁଲଟା ହେଉଛି ଏକଲିଙ୍ଗୀ, ବୁଝିଲା? ତ ଏଇଟା ହେଉଛି ଆମେ କେମିତି ଜାଣିବା? କେବଳ କେଶର ବା କେବଳ ଫଳିକା ଥିବା ଫୁଲକୁ ଏକଲିଙ୍ଗୀ ବୋଲି କୁହାଯାଏ, ବୁଝିଲା? ଯାହାର କେବଳ କେଶର ଥିବ କିମ୍ବା ହେଉଛି କେବଳ ଫଳିକା ଥିବ। ତ ତାର ଉଦାହରଣ କ'ଣ ଥିଲା ପିଲାମାନେ? ବହିରେ ଆମେ ପଢ଼ିଥିଲେ କଖାରୁ ଓ ଅମୃତଭଣ୍ଡା ଇତ୍ୟାଦି, ବୁଝିପାରୁଛ? ତ ମୁଁ ସେଟା ପଢ଼େଇବି, ଅଲରେଡ଼ି ପଢ଼େଇ ମାନେ ପଢ଼େଇ ନାହିଁ, ତାକୁ ମୁଁ ପଢ଼େଇବି। ତ ତୁମମାନଙ୍କୁ ମୁଁ ଏମିତିଆ କହିଦେଉଛି, କେଉଁ ଗଛର ଫୁଲ ଏକଲିଙ୍ଗୀ, ସେଟା ହେଉଛି କ'ଣ ହେଲା? କଖାରୁ କିମ୍ବା ଅମୃତଭଣ୍ଡା ଦେଇଥିଲେ ହେଉଛି ଅମୃତଭଣ୍ଡା ଲେଖିଥାନ୍ତ ତୁମମାନେ, ବୁଝିଲା? କେବଳ ଗୋଟିଏ ଜିନିଷ ଥିବ ସେଥିରେ। ତ ଏବେ ଦେଖିବା କ'ଣ 25 ନମ୍ବରଟା ଆମର। ତ 25 ନମ୍ବରରେ କ'ଣ ହେଇଛି? ପାରାମେସିୟମ ନାମକ ଏକକୋଷୀ ପ୍ରାଣୀର ଜନନ କ୍ରିୟା କେଉଁ ପଦ୍ଧତିରେ କି ସମ୍ପାଦିତ ହୋଇଥାଏ? ଯେଉଁ ପାରାମେସିୟମ ରହିଲା ପିଲାମାନେ, ଏକକୋଷୀ ପ୍ରାଣୀ, ତାର ଜନନ ପ୍ରକ୍ରିୟାଟା କେଉଁ ପ୍ରୋସେସ୍ର ବା କେଉଁ ପଦ୍ଧତିରେ କି ସମ୍ପାଦିତ ହୋଇଥାଏ? ଏଇଟା କ'ଣ ପିଲାମାନେ? ଅନୁପୃଷ୍ଠ ଦୁଇ ବିଭାଜନ। ତ ଏଇଟା ଯେମିତିକି ବହୁତ ଇଣ୍ଟରେଷ୍ଟିଂ କଥା ପିଲାମାନେ, ଆମେ ଜାଣିବା ଯେ ଅନୁପୃଷ୍ଠ ଦ୍ୱିବିଭାଜନ କାହିଁକି ହେଉଛି, ବୁଝିପାରିଲ? ତ କ'ଣ ହୁଏ ପିଲାମାନେ, ପାରାମେସିୟମର କି କ'ଣ ହୁଏ, ନର୍ମାଲି କୋଷ ବିଭାଜନଟା ଅନୁପ୍ରସ୍ଥ ଆକାରରେ ହେଇଥାଏ, ବୁଝିଲା? ଅନୁପ୍ରସ୍ଥ ପୃଷ୍ଠରେ ସମ୍ପାଦିତ ହୋଇଥିବାରୁ ଏହାକୁ କ'ଣ କୁହାଯାଏ? ଅନୁପ୍ରସ୍ଥ ଦ୍ୱିବିଭାଜନ ବୋଲି କୁହାଯାଏ। କିନ୍ତୁ ୟୁଗ୍ଲିନା କଥା ଯଦି ଆମେ ଭାବିବା, ତ ୟୁଗ୍ଲିନାରେ କି କ'ଣ ହୁଏ? ତାର ବିଭାଜନଟା ପୃଷ୍ଠ ଅନୁଲମ୍ବ ଭାବରେ କି ହୁଏ, ବୁଝିଲା? ଲଙ୍ଗିଚୁଡିନାଲ ହୁଏ। ତ ସେଥିପାଇଁ ତାକୁ କ'ଣ କୁହନ୍ତି? ଅନୁଲମ୍ବ ଦ୍ୱିବିଭାଜନ କୁହନ୍ତି। କନଫ୍ୟୁଜ ହେବନି, ବୁଝିଲା? ପାରାମେସିୟମର କି ଅନୁପୃଷ୍ଠ ଦ୍ୱିବିଭାଜନ, ୟୁଗ୍ଲିନାରେ କି କ'ଣ ହୁଏ? ଅନୁଲମ୍ବ ଦ୍ୱିବିଭାଜନ ହୁଏ। ବୁଝିପାରୁଛ ତୁମେମାନେ? ତ ଏବେ ଆମେ କ'ଣ ଜାଣିବା ପିଲାମାନେ? ସ୍ପର୍ମିଓଜେନେସିସ୍ କାହାକୁ କୁହାଯାଏ, ବୁଝିଲା? ଯେଉଁ ସ୍ପର୍ମିଓଜେନେସିସ୍ ଅଛି କାହାକୁ କୁହାଯାଏ, ତା ବିଷୟରେ ଦେଖିବା। ଦେଖ ତ, ନର୍ମାଲି ଆମେ କ'ଣ ଜାଣିଛେ ପିଲାମାନେ? ଯୁଗ୍ମକ ଜନନ ଦ୍ୱାରା ଶୁକ୍ରାଶୟରେ କି ମାନେ ଶୁକ୍ରାଣୁ ବା ସ୍ପର୍ମ ହୁଏ ଓ ଡିମ୍ବାଶୟରେ କି ଡିମ୍ବାଣୁ ବା ଓଭ୍ୟୁମ୍ ସୃଷ୍ଟି ହୁଏ। କିନ୍ତୁ କଥା ହେଉଛି କ'ଣ, ଶୁକ୍ରାଣୁ ସୃଷ୍ଟି ପ୍ରକ୍ରିୟାକୁ ଶୁକ୍ରାଣୁ ଜନନ ବୋଲି କୁହାଯାଏ, ସେଟା କ'ଣ? ସ୍ପର୍ମାଟୋଜେନେସିସ୍। କିନ୍ତୁ ଡିମ୍ବାଣୁ ଯେଉଁଟା ସୃଷ୍ଟି ହୁଏ ସେଟାକୁ କ'ଣ କୁହନ୍ତି? ଓଜେନେସିସ୍ ବୋଲି କୁହାଯାଏ। ଇଏ ତ ପ୍ରୋସେସଟା ଆମେ ବୁଝିପାରିଲେ ଯେ ସ୍ପର୍ମାଟୋଜେନେସିସ୍ ବୋଲି କାହାକୁ କୁହାଯାଏ। କିନ୍ତୁ ଆମେ ଜାଣିବା କ'ଣ, ସ୍ପର୍ମିଓଜେନେସିସ୍ କାହାକୁ କୁହାଯାଏ, ବୁଝିଲା? ଆମକୁ ୟା ଉପରେ ଫୋକସ୍ କରିବାର ଅଛି ଯେ ସ୍ପର୍ମିଓଜେନେସିସ୍ କାହାକୁ କୁହାଯାଏ, ବୁଝିଲା? ଯେଉଁ ପ୍ରାକ୍ ଶୁକ୍ରାଣୁ କୋଷ ରହିଲା ପିଲାମାନେ, ସେଥିରୁ ଶୁକ୍ରାଣୁ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାକୁ କ'ଣ କୁହାଯାଏ? ସ୍ପର୍ମିଓଜେନେସିସ୍। ତ ଆମର କ'ଣ କେଉଁଟା ଅଛି ପିଲାମାନେ? ଏ ଯେଉଁ ପ୍ରଥମଟା, ତ ପ୍ରାକ୍ ଶୁକ୍ରାଣୁ କୋଷରୁ କି ଶୁକ୍ରାଣୁ ହେବା ପଦ୍ଧତି, ବୁଝିଲା? ଯେଉଁ ପ୍ରାକ୍ ଶୁକ୍ରାଣୁ କୋଷରୁ କି ଶୁକ୍ରାଣୁ ହେବା ପର୍ଯ୍ୟନ୍ତ ପଦ୍ଧତି ମୁଁ କହିଥିଲି ତୁମମାନଙ୍କୁ, ତ ସେଇଟା ହେଇଗଲା। ଏଇଟା ହେଉଛି ଆମର କ'ଣ ପିଲାମାନେ? ସ୍ପର୍ମିଓଜେନେସିସ୍ ହେଉଛି କୁହାଯାଏ କାହାକୁ? ପ୍ରାକ୍ ଶୁକ୍ରାଣୁ କୋଷରେ କି ଶୁକ୍ରାଣୁ ହେବା ପର୍ଯ୍ୟନ୍ତ ପଦ୍ଧତିଟା, ବୁଝିପାରୁଛ? ତାହେଲେ ତୁମମାନେ ବୁଝିପାରିଲ ସ୍ପର୍ମିଓଜେନେସିସ୍ କାହାକୁ କୁହାଯାଏ। ତାପରେ ଆଉ ଗୋଟେ କଥା, ତ ସବୁବେଳେ ସମସ୍ତେ କ'ଣ କନଫ୍ୟୁଜ୍ ରହନ୍ତି ସ୍ପର୍ମିଓଜେନେସିସ୍ ଆଉ ସ୍ପର୍ମାଟୋଜେନେସିସ୍। ତ ତୁମମାନଙ୍କୁ ବୁଝିବା ଦରକାର କ'ଣ, ଶୁକ୍ରାଣୁ ସୃଷ୍ଟି ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ସ୍ପର୍ମାଟୋଜେନେସିସ୍। କିନ୍ତୁ କ'ଣ ହୁଏ, ପ୍ରାକ୍ ଶୁକ୍ରାଣୁ କୋଷରୁ କି ଶୁକ୍ରାଣୁ ହେବା ପର୍ଯ୍ୟନ୍ତ ଯେଉଁ ପ୍ରୋସେସଟା, ତାକୁ କ'ଣ କୁହନ୍ତି? ସ୍ପର୍ମିଓଜେନେସିସ୍। ବୁଝିପାରିଲ ଏପର୍ଯ୍ୟନ୍ତ? ଏବେ ଦେଖିବା 27 ନମ୍ବର କି କ'ଣ କହିଛି। ପ୍ଲାସ୍ମୋଡିୟମର କି ସ୍ପୋରୋଜାଇଟ୍ ଯେଉଁ ବହୁ ବିଭାଜନ ପ୍ରକ୍ରିୟାରେ ବଂଶ ବିସ୍ତାର କରନ୍ତି ତାକୁ କ'ଣ କହନ୍ତି? ଯେଉଁ ପ୍ଲାସ୍ମୋଡିୟମର କି କ'ଣ ହେଲା ପିଲାମାନେ, ସ୍ପୋରୋଜାଇଟ୍ ରହିଲେ, ସେମାନେ ଯେଉଁ ବହୁ ବିଭାଜନ ପ୍ରକ୍ରିୟାରେ କି ବଂଶ ବିସ୍ତାର କରନ୍ତି ସେଇଟାକୁ କ'ଣ କହନ୍ତି, ବୁଝିହେଲା?
ଦେଖ, ଆମେ ଦେଖିବା କ'ଣ, ଗୋଟେ ଗୋଟେ ଦେଖିବା। ତ ପ୍ରଥମଟା କ'ଣ ଅଛି ପିଲାମାନେ? ସାଇଜୋଗୋନି। ସାଇଜୋଗୋନି ଆକାରରେ କରନ୍ତି। ତାପରେ ସ୍ପୋରୁଲେନ୍ସ, ସ୍ପୋରୁଲେନ୍ସ ବି କରନ୍ତି। ସ୍ପର୍ମିଓଜେନେସିସ୍ ତ ନୁହଁ, ଉଭୟ ଏ ଓ ବି। ତ ପିଲାମାନେ ଦେଖ, ଏ ବି କରେ, ବି ବି କରେ, କିନ୍ତୁ ଉତ୍ତର ଆମର କ'ଣ ଅଛି? ଉଭୟ ଏ ଆଣ୍ଡ ବି ଦେଇଛି ଦୁଇଟା ଯାକ। ତ ଆମର ଆନ୍ସର କ'ଣଟା ହେବ? ଡିଟା। ବୁଝିପାରୁଛ? ଏଇଭଳିଆ କ୍ୱେଶ୍ଚନ୍ ଆସିବ ଯଦି ତୁମେ କନଫ୍ୟୁଜ୍ ହେବନି। ତୁମେ କ'ଣ କରିବ? ଗୋଟେ କନଫ୍ୟୁଜ୍ ହେଇଗଲ, ତୁମେ ଭାବିବ କ'ଣ ସାଇଜୋଗନି ହେବ, ବୁଝିଲା? ସାଇଜୋଗନି ଯଦି ହେବ ଭାବିଦେଲ, ତ ସେଟା ହେଉଛି ତୁମେ ଭାବୁଥିବ ମୁଁ କରିକି ଆସିଥିଲି, କାହିଁକି ମୋର ହେଉଛି 0 ମାର୍କ କାହିଁକି ମିଳିଲା, 0 କାହିଁକି ମିଳିଲା? କାହିଁକି? ବିଟା ବି ଠିକ୍ ଅଛି, ବୁଝିଲା? ତ ସେଥିପାଇଁ ଉତ୍ତର ତୁମର କ'ଣ ହେବ? ଉଭୟ ଏ ଓ ବି। ବୁଝିପାରୁଛ? ଏବେ ଦେଖିବା ପିଲାମାନେ 28 ନମ୍ବର, ଡିମ୍ବାଣୁର କି ବିକାଶ ଓ ପରିପକ୍ୱନ ପରେ କ'ଣ କୁହାଯାଏ? ବୁଝିଲ? ଯେଉଁ ଡିମ୍ବାଣୁ ରହିଲା, ତାର ବିକାଶ ଓ ପରିପକ୍ୱନ ହେଇଗଲା, ତ ତାପରେ ତାକୁ କ'ଣ କହନ୍ତି? କର୍ପସ୍ ଲ୍ୟୁଟିୟମ୍ ନୁହେଁ, ଗ୍ରାଫିଆନ୍ ଫଲିକଲ୍ ଏଇଟା କହନ୍ତି, ବୁଝିଲା? ଗ୍ରାଫିଆନ୍ ଫଲିକଲ୍ ବୋଲି କହନ୍ତି ତାକୁ। ଡିମ୍ବାଣୁର ବିକାଶ ଓ ପରିପକ୍ୱନ ପରେ ତାକୁ କ'ଣ କହନ୍ତି? ଗ୍ରାଫିଆନ୍ ଫଲିକଲ୍। ଏବେ ଦେଖିବା କ'ଣ 29 ନମ୍ବର। 29 ନମ୍ବରରେ କ'ଣ କହିଛି? ଟିସୁ ପୋଷଣ ପଦ୍ଧତିରେ କି ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କ'ଣ କୁହାଯାଏ? ଯେଉଁ ଟିସୁ ପୋଷଣ ହୁଏ ପିଲାମାନେ, ସେଇଥିରେ ଉତ୍ପନ୍ନ ହେଉଥିବା ପ୍ରାରମ୍ଭିକ ଟିସୁ ସମୂହ, ଯେଉଁ ପ୍ରାରମ୍ଭରେ କି ଯେଉଁ ଟିସୁ ସମୂହ ଆସେ, ତାକୁ କ'ଣ କହନ୍ତି? କ'ଣ କହନ୍ତି? କାଲସ ବୋଲି କହନ୍ତି। ବୁଝିପାରୁଛ? ତ ତାହେଲେ ଆମେ କ'ଣ ଜାଣିଲେ? ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବରେ କି କାଲସ ବୋଲି କହନ୍ତି। ବୁଝିପାରିଲ? 29 ନମ୍ବର ସରିଲା। ଏବେ ଦେଖିବା ଆମେ କ'ଣ 30 ନମ୍ବର। ଦେଖ, 30 ନମ୍ବରରେ କି କ'ଣ କହିଛି? କଲର୍ ଟିକେ ଚେଞ୍ଜ କରିଦେବା। ହଁ, ଦେଖ, ଏଇଠି କ'ଣ ଦେଇଛି ପିଲାମାନେ? ଜାଇଗୋଟିନ୍, ଏଇଟା ଡାଇଗୋଟିନ୍, ଜାଇଗୋଟିନ୍। ଜାଇଗୋଟିନ୍ଟା କି ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି, ବୁଝିଲା? ତ ଆମେ ବୁଝିଥିଲେ ଏଇଟା କେଉଁଥିରେ ଅର୍ଦ୍ଧ ବିଭାଜନ ଲାଗି ହୁଏ। ତ କ'ଣ ହେଲା ପିଲାମାନେ? ଜାଇଗୋଟିନ୍ ଲାଗି କ'ଣ ହୁଏ? ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି ଓ ଲମ୍ବ ଭାବରେ ଯୋଡ଼ାଯୋଡ଼ି ହୋଇ ଲାଗି ରହନ୍ତି। ଏହି ଅବସ୍ଥାକୁ କ'ଣ କୁହାଯାଏ ପିଲାମାନେ? ଆପୁଞ୍ଜନ ବୋଲି କୁହାଯାଏ। ତ ଆପୁଞ୍ଜନ ପରେ କ'ଣ ହେବ? ସେଥିରୁ ଯେଉଁ ତାର ସେୟାରିଂ ହେବ, ସେଟା କ'ଣ କୁହାଯାଏ? ପାରାନ୍ତରଣ ବୋଲି କୁହାଯାଏ। ବୁଝିପାରୁଛ? ଯେଟା ଅଲରେଡ଼ି ମୁଁ ପଢ଼େଇ ସାରିଛି ତୁମମାନଙ୍କୁ, ଯାଇକି ଭିଡ଼ିଓ ଦେଖିଦେବ ଅର୍ଦ୍ଧ ବିଭାଜନ। ମୋତେ ଲାଗୁଛି ସେଇଟା ହେଉଛି ବହୁତ ଭଲ ହେଇଛି ଭିଡ଼ିଓଟା। ତୁମେ ଯାଇ ଦେଖିବ, କମେଣ୍ଟରେ ମୋତେ ଜଣେଇବ ଭିଡ଼ିଓଟା କେମିତି ହେଇଛି, ବୁଝିଲା? ମୋତେ ଭଲ ଲାଗିଲେ ହେବନି, ତୁମେମାନେ ବୁଝିପାରିବା ଦରକାର। ତ ଆଶା କରୁଛି ସେଇଟା ତୁମମାନଙ୍କୁ ବୁଝିଲା ଭଳିଆ ଭିଡ଼ିଓ ବନେଇଛି ଆଉ ଚିତ୍ର ଆକାରରେ କି ତାକୁ ଭଲକି ଦେଖେଇଛି ମୁଁ ଡାଇଗ୍ରାମ କରିକି, ଲାଲ ଆଉ ବ୍ଲାକ୍ ମାର୍କର ୟୁଜ୍ କରିକି। ତୁମେ ଯାଇକି ନିଶ୍ଚିତ ଭାବରେ ଦେଖିବ। ତ କ'ଣ ଜାଣିଲେ ତାହେଲେ ଆମେ? ଜାଇଗୋଟିନ୍ଟା କି ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି ଓ ଲମ୍ବ ଭାବରେ ଯୋଡ଼ାଯୋଡ଼ି ହୋଇ ଲାଗି ରହନ୍ତି। ଏହି ଅବସ୍ଥାକୁ କ'ଣ କୁହାଯାଏ ପିଲାମାନେ? ଆପୁଞ୍ଜନ ବୋଲି କୁହାଯାଏ। ବୁଝିପାରୁଛ? ତାପରେ 31 ନମ୍ବର। 31 ନମ୍ବର କ'ଣ ଅଛି? ସମସ୍ତ ପ୍ରକାରର କୋଷ ସୃଷ୍ଟି କରିପାରୁଥିବା କୋଷକୁ କ'ଣ କୁହାଯାଏ? ବୁଝିଲା? ଯେଉଁ କୋଷଟା ହେଉଛି ସମସ୍ତ ପ୍ରକାରର କୋଷ ସୃଷ୍ଟି କରିପାରେ, ସେଟାକୁ କ'ଣ କୁହାଯାଏ ପିଲାମାନେ? ପୂର୍ଣ୍ଣ ବିଭବୀ କୋଷ ବୋଲି କୁହାଯାଏ। ବୁଝିଲା? ଏଇଟା କୁହାଯାଏ ପୂର୍ଣ୍ଣ ବିଭବୀ କୋଷ। ତାହେଲେ ଆମେ କ'ଣ ଜାଣିଲେ? ସମସ୍ତ ପ୍ରକାରର କୋଷ ସୃଷ୍ଟି କରିପାରୁଥିବା କୋଷକୁ କ'ଣ କୁହାଯାଏ? ପୂର୍ଣ୍ଣ ବିଭବୀ, ମାନେ ସବୁ ପ୍ରକାର କାମ ସେ କରିପାରିବ, ବୁଝିଲା? ସୁସ୍ଥ ହେବନି, ଜୀବନ୍ତ ତ ହେବା ଦରକାର, କିନ୍ତୁ ସେଇଟା ହିଁ ହେଲେ ହେବନି, ସେ ସବୁ କୋଷ ସେ ସୃଷ୍ଟି କରିପାରିବନି। ସମ୍ପୂର୍ଣ୍ଣ ହେଲେ ବି ସବୁ କୋଷ ସୃଷ୍ଟି କରିପାରିବ ନାହିଁ। କ'ଣ ହେବ ପିଲାମାନେ? ପୂର୍ଣ୍ଣ ବିଭବୀ ହେବା ଦରକାର, ବୁଝିଲା? ତ 32 ନମ୍ବର ଦେଖିବା, ପତ୍ର ଦ୍ୱାରା କେଉଁ ଉଦ୍ଭିଦର କି ଅଙ୍ଗୀୟ ଜନନ ହୁଏ? ବହୁତ ଇଣ୍ଟରେଷ୍ଟିଂ କଥା ପିଲାମାନେ, ତୁମେମାନେ ସେଟା ବି ଜାଣିପାରିଥିବ, ବୁଝିଲା? ଗଛଟାକୁ ତୁମେ ଜାଣିଥିବ। ଆମେ କ'ଣ କରୁଥାଏ ସେତେବେଳେ? ପତ୍ରଟାକୁ ଆଣିକି ବହିର କି ପେଜ୍ ଭିତରେ କି ଭରିକି ରଖୁଥାଏ, ଯାହାଫଳରେ କ'ଣ ହେବ? ଯଦି ପତ୍ରଟା ଏମିତିକା ଏମିତିକା ଏମିତି ଏମିତିକା ଥାଏ, ତ ଏଥିରେ ସବୁ ଗଜା ବାହାରୁଥାଏ, ବୁଝିପାରୁଛ? ତ ତାକୁ କ'ଣ କହନ୍ତି ପିଲାମାନେ? ନର୍ମାଲ କଥା ଦେଖ, ଗୋଟେ ସିମ୍ପଲ୍ କଥା। ପତ୍ର ଦ୍ୱାରା କେଉଁ ଉଦ୍ଭିଦର କି ଅଙ୍ଗୀୟ ଜନନ ହୁଏ? ପତ୍ର ଦ୍ୱାରା ହୁଏ, ବୁଝିଲା? ତ କ'ଣ ହେଲା? ଅମର ପୁଇ ଯେଉଁ ଲେଖା ହେଇଛି ଅମର, ସେମାନେ କ'ଣ ପତ୍ରରୁ ବି ଗଛ ହେଉଛି, ମାନେ ବଞ୍ଚୁଛି, ମରୁନାହିଁ। ତ ଏମିତିଆ ମନେ ରଖିବ। ତ ଅମର ପୁଇରୁ ବି କ'ଣ ହୁଏ ପିଲାମାନେ? ଉଦ୍ଭିଦର କି ଅଙ୍ଗୀୟ, ମାନେ ଯେଉଁ ପତ୍ର ଦ୍ୱାରା ଅମର ପୁଇ ଗଛର କି ଅଙ୍ଗୀୟ ଜନନ ହୁଏ, ବୁଝିଲା? କଖାରୁ ତ କେବେ ହେବନି, ମଲ୍ଲିର ହେବନି, ଛତୁର ହେବନି, ବୁଝିପାରୁଛ? ଛତୁ ବା ସେମିତି ରଖିଲାକୁ ମଉଳିଛି, ନଷ୍ଟ ହେଉଛି, କଖାରୁ ପତ୍ର ଶୁଖି ଯାଉଛି, ମଲ୍ଲି ପତ୍ର ବି ହେବନି, ତ ଅମର ପୁଇ ହେବ, ବୁଝିଲା? ଟିକେ ମୋଟା ଆକାରରେ ଥାଏ ପତ୍ରଟା, ଆଉ ପତ୍ରଟା ନର୍ମାଲି ଏମିତିକା ଥାଏ, ଏମିତିଆ ଯଦି ହେଲା ଏମିତି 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 ହେଇଥାଏ। ଏକ୍ଜାକ୍ଟ ତ ଚିତ୍ର ଏମିତିଆ କରିପାରୁନାହିଁ ମୁଁ, ବାକି ତୁମେ ମନେ ରଖିବ ଯେ ପତ୍ର ଦ୍ୱାରା ହେଉଛି ଅମରପୁଇ ଗଛରେ କି ଅଙ୍ଗୀୟ ଜନନ ହୁଏ, ବୁଝିପାରୁଛ? ଏବେ ଦେଖିବା 33 ନମ୍ବର। ତ 33 ନମ୍ବର ଦେଖିବା ପିଲାମାନେ, ଶୁକ୍ରାଣୁ କେଉଁ ଅଂଶ ଦ୍ୱାରା ଚଳପ୍ରଚଳ ହେଇଥାଏ? ଯେଉଁ ଶୁକ୍ରାଣୁଟା ରହିଲା ପିଲାମାନେ, ତା ମୁଣ୍ଡ ରହିଲା, ମଝି ରହିଲା, ବୁଝିଲା? ତାପରେ ତା ଲାଞ୍ଜଟା ରହିଲା। ଏଇଟା କ'ଣ ମିସାଇଲ୍ ଭଳିଆ ଦେଖାଲାନି? ହଉ ଚାଲ, ଚଳେଇବା କାମ। ତାହେଲେ କ'ଣ ହେଲା ପିଲାମାନେ? ଶୁକ୍ରାଣୁ ଯେଉଁ ଥାଏ, କାହା ଦ୍ୱାରା କିଛି ଚଳପ୍ରଚଳ କରେ? ତା ଲାଞ୍ଜ ଦ୍ୱାରା, ବୁଝିଲା? ମୁଣ୍ଡ ଆଉ ଯେଉଁ ମଝି ଅଂଶଟା ତାର ହେଉଛି କନଷ୍ଟାଣ୍ଟ ରହିଲା, କିନ୍ତୁ ଲାଞ୍ଜଟା ହଲେଇ ହଲେଇକି ସେ ଯାଏ, ମାଛମାନେ ଯେମିତି ଯାଆନ୍ତି ସେଇ ପ୍ରକାରର ଯାଏ। ତ ତାହେଲେ କ'ଣ ହେଲା ପିଲାମାନେ? ଟେଲ୍ ବା ଲାଞ୍ଜ। ଶୁକ୍ରାଣୁ ହେଉଛି ତାର ଲାଞ୍ଜ ଦ୍ୱାରା ହେଉଛି ଚଳପ୍ରଚଳ କରେ। ପିଲାମାନେ, ଏଡ୍ସ ସୃଷ୍ଟିକାରୀ କାରକଟି କ'ଣ? ତ ଆମେ ଯଦି ବୁଝିବା ପିଲାମାନେ, ଏଡ୍ସର କାରକଟା ଯଦି ବୁଝିବା ଆମେ, ତାହେଲେ ସିଏ କ'ଣ ହେଲା ପିଲାମାନେ? ରେଟ୍ରୋ ଭାଇରସ୍ ହେବ, ବୁଝିଲା?
ରିଟ୍ରୋଭାଇରସ୍ ହେଉଛି କ'ଣ? ଏଡ୍ସ ସୃଷ୍ଟିକାରୀ କାରକ। କ'ଣ ହେଲା ତାହେଲେ? ରିଟ୍ରୋଭାଇରସ୍ ହେଉଛି ଏଡ୍ସ ସୃଷ୍ଟିକାରୀ କାରକ। ଏବେ ଦେଖିବା ପିଲାମାନେ, ଗର୍ଭାଶୟ ପଛପଟେ ନଳିଆ ଅଂଶକୁ କ'ଣ କୁହାଯାଏ? ଗର୍ଭାଶୟର ଯେଉଁ ପଛପଟେ ନଳିଆ ଅଂଶଟା ଅଛି, ତାକୁ କ'ଣ କୁହାଯାଏ? ବୁଝିଲା? ତାକୁ କ'ଣ କୁହାଯାଏ ପିଲାମାନେ? ଜରାୟୁ ଗ୍ରୀବା ବା ସର୍ଭିକ୍ସ ବୋଲି କହନ୍ତି। ବୁଝିଲା? ସର୍ଭିକ୍ସ ବୋଲି କହନ୍ତି। ବୁଝିପାରୁଛ? ଗର୍ଭାଶୟର କି ପଛପଟେ ନଳିଆ ଅଂଶକୁ କ'ଣ କୁହାଯାଏ? ସର୍ଭିକ୍ସ ବୋଲି କହନ୍ତି ବା ତାକୁ ଜରାୟୁ ଗ୍ରୀବା ବୋଲି କହନ୍ତି। ସର୍ଭିକ୍ସଟା ମନେ ରଖ ତୁମମାନେ, ଦୁଇଟା ତ ମନେ ରଖିବା ପାଇଁ ପଡ଼ିବ, ବାକି ଇଂଲିଶ ଟର୍ମଟା ହେଉଛି ସର୍ଭିକ୍ସ। ବୁଝିପାରୁଛ? ତାମାନେ ଆମେ ବୁଝିପାରିଲେ ଟୋଟାଲ୍ 35 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଲେଖି ଆନ୍ସର୍ ଏପର୍ଯ୍ୟନ୍ତ ବୁଝିପାରିଛେ। ଆଶା କରୁଛି ଏମିତିକା ତୁମମାନଙ୍କୁ ପଢ଼ିବା ପାଇଁ ବି ଇଣ୍ଟରେଷ୍ଟ ଆସୁଥିବ ଆଉ ତୁମମାନେ ଭଲକି ବୁଝି ବି ପାରୁଥିବ। ତ ଏମିତିକା ଦେଖିବା, ଏବେ ସର୍ଟ କ୍ୱେଶ୍ଚନ୍ ସରିକି ଲଙ୍ଗ କ୍ୱେଶ୍ଚନ୍ ବି କିଛି କରିବା। ପୁଣି ଆଉ ଗୋଟେ କ୍ଲାସ୍ରେ କି କ'ଣ କରିବି, ସବୁ କିଛି ଇମ୍ପୋର୍ଟାଣ୍ଟ, ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଲେଖି ମଧ୍ୟ ଭିଡ଼ିଓ ନେଇକି ଆସିବା। ଯଦି ତୁମମାନଙ୍କୁ ଭଲ ଲାଗେ ତ କମେଣ୍ଟ ସେକ୍ସନରେ ଜଣାଇଦେବ, ସାର୍ ନେକ୍ସଟ ଭିଡ଼ିଓ ଆଣନ୍ତୁ, ତ ତା ବିଷୟରେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ବନେଇବି। କେଉଁ ସପୁଷ୍ପକ ଉଦ୍ଭିଦରେ ଅଯୁଗ୍ମିତ ଫଳନ ହୋଇନଥାଏ? ବୁଝିଲା? ଏଇଟା ଗୋଟେ ଭଲ କଥା। ଦେଖ, ଏକ ତ କ'ଣ କହିଲା? ସପୁଷ୍ପକ ଉଦ୍ଭିଦ କହିଲା, ପୁଣି କ'ଣ ହେଉଛି ସେଥିରେ ଅଯୁଗ୍ମିତ ଫଳନ ହେଇନଥାଏ। ତ କେଉଁ ଗଛଟା ହେବ ତାହେଲେ? ଜଲ୍ଦି ଭାବ ତୁମମାନେ। ସେଇଟା କ'ଣ ହେଲା ତାହେଲେ? କଖାରୁ। ଯେମିତି ତୁମମାନଙ୍କୁ ମୁଁ ପଢ଼େଇଥିଲି କିଛି ସମୟ ଆଗରୁ କି ବୁଝେଇଥିଲି ତୁମମାନଙ୍କୁ। ତ କଖାରୁ ହେଉଛି ତାର ଉତ୍ତର ହେଉଛି କଖାରୁ। ବୁଝିପାରିଲ? କେଉଁ ସପୁଷ୍ପକ ଉଦ୍ଭିଦରେ କି ଅଯୁଗ୍ମିତ ଫଳନ ହୋଇନଥାଏ? କିଏ ହେଲା ପିଲାମାନେ? କଖାରୁ। ଏବେ ଦେଖିବା, ଉଭୟ କେଶର ଓ ଫଳିକା ଥିବା ନିମ୍ନୋକ୍ତ ଫୁଲ କେଉଁଠି? ବୁଝିଲା? ଦେଖ, ସେ କ'ଣ କହିଲା ଯେ ଉଭୟ କେଶର ଓ ଫଳିକା ଥିବା ନିମ୍ନୋକ୍ତ ଫୁଲ ମଧ୍ୟରୁ କେଉଁଠି? ତ ପିଲାମାନେ କ'ଣ କଖାରୁ ତ ହେବ ନାହିଁ, ଅମୃତଭଣ୍ଡା ହେବ ନାହିଁ। ଏ ଦୁଇଟା କଥା ଆମେ ଅଲରେଡ଼ି ପଢ଼ି ସାରିଛେ। ଏବେ ଦେଖିବା କ'ଣ ମନ୍ଦାର ବା ସୋରିଷ, ଆଉ ଗୋଟେ କ'ଣ ହେଲା ପିଲାମାନେ? ଭେଣ୍ଡି। ତ ଏଇ ଦୁଇଟା ଭିତରେ ଆମର ହେଉଛି କନଫ୍ୟୁଜନ୍ ମନ ଭିତରେ ଆସିପାରେ। କିନ୍ତୁ କଥା ହେଉଛି କ'ଣ, ଭେଣ୍ଡିରେ କି ବି ସେଇ ପ୍ରକାରର ହୁଏ ନାହିଁ, କେବଳ ହେଉଛି କେଶର କିମ୍ବା ଫଳିକା ଥାଏ। ଯେମିତି କଖାରୁ, ଅମୃତଭଣ୍ଡାରେ ଆମେ ବୁଝିଥିଲେ ଯେ ସେମାନଙ୍କ ପାଖରେ କ'ଣ ଥାଏ ପିଲାମାନେ? କେବଳ କେଶର କିମ୍ବା କେବଳ ଫଳିକା ଥାଏ। କିନ୍ତୁ ଉଭୟ ଥାଏ କାହା ପାଖରେ ପିଲାମାନେ? ମନ୍ଦାର ପାଖରେ, ସୋରିଷ ପାଖରେ। ବୁଝିଲା? ଏଇଟା ହେଉଛି ଆନ୍ସର। ବୁଝିପାରୁଛ? ଏବେ ଦେଖିବା ପିଲାମାନେ 38 ନମ୍ବର, ସମବିଭାଜନର କେଉଁ ଅବସ୍ଥାରେ ଆପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁ ଆଡ଼କୁ ଯାଇ ଜମା ହୁଅନ୍ତି? ବୁଝିଲା? ଯେଉଁ ସମବିଭାଜନ ହେଲା ପିଲାମାନେ, ତାର କେଉଁ ଅବସ୍ଥାରେ କି ଆପତ୍ୟ କୋଷ ଯେଉଁ ରହିଲେ, ସେ କୋଷର କି ଦୁଇ ମେରୁ ଆଡ଼କୁ ଯିବେ, ସେଟା କେତେବେଳେ? ଯେତେବେଳେ ତୁମର ଉତ୍ତରାବସ୍ଥାଟା ସରିଯିବ, ଅନ୍ତିମ ଅବସ୍ଥା ଆସିବ ସେତିକି ବେଳେ। ବୁଝିଲା? କେନ୍ଦ୍ର ବିଭାଜିତ ହେଲେ ଏଥିରେ ମଧ୍ୟ ସମତଳ ଭାଗକୁ ଗଲେ ଏଥିରେ ସବୁ ଦେଖାଯିବେ, ମଧ୍ୟ ସମତଳ ଭାଗକୁ ଇଏ ଗଲେ ଇଏ କ'ଣ ହେବ ପିଲାମାନେ? କେନ୍ଦ୍ର ବିଭାଜିତ ହେବ। କେନ୍ଦ୍ର ବିଭାଜିତ ହେଲେ ତ କ'ଣ ହେବ? ଦୁଇ କେନ୍ଦ୍ର ପାଖକୁ ଯିବେ ସେମାନେ। ବୁଝିପାରୁଛ? ତ କ'ଣ ହେଲା? ଅନ୍ତିମ ଅବସ୍ଥାରେ କି ହୁଏ। ଏବେ ଦେଖିବା ପିଲାମାନେ 39 ନମ୍ବର, କୋଷର ଥିବା କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରିଓଲ ସମବିଭାଜନରେ କି କେଉଁ ଅବସ୍ଥାରେ ଦୁଇ ଭାଗରେ କି ବିଭକ୍ତ ହୋଇ ଦୁଇ ବିପରୀତ ମେରୁ ଆଡ଼କୁ ଗତି କରେ? କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରିଓଲ ଯେଉଁ ଥାଏ, ବୁଝିପାରୁଛ, ସେଇଟା କେତେବେଳେ ଦ୍ୱିଭାଗ ହୁଏ? ସେଇଟା କ'ଣ ହୁଏ ପିଲାମାନେ? ଆଦ୍ୟାବସ୍ଥାରେ କି ହିଁ ହେଇଯାଏ। ତ ତାହେଲେ କ'ଣ ବୁଝିପାରିଲେ ତୁମେମାନେ? ଆଦ୍ୟାବସ୍ଥା ଯେଉଁ ଷ୍ଟାର୍ଟିଂରେ କ'ଣ ହୁଏ ପିଲାମାନେ? ସେଣ୍ଟ୍ରିଓଲ ଯେଉଁ ଅଛି ସେ କ'ଣ ହେବ? ଭାଙ୍ଗିଯିବ, ତାପରେ କୋଷର ଦୁଇ ଭାଗକୁ ଯାଇକି ଖଣ୍ଡ ଖଣ୍ଡ ରହିବ। ତ ସେଣ୍ଟ୍ରିଓଲ ତାହେଲେ କ'ଣ ହେଲା ପିଲାମାନେ? ଆଦ୍ୟାବସ୍ଥାରେ କି ଭାଙ୍ଗିକି ହେଉଛି ଦୁଇ ମେରୁ ଆଡ଼କୁ ଯାଆନ୍ତି। ଦେଖ, ଏଠି କ'ଣ କହିଲା ପିଲାମାନେ? 40 ନମ୍ବର କହିଲା ହେଉଛି କେଉଁ ପ୍ରାଣୀର କି ଶୁକ୍ରାଶୟ ଦୁଇଟି ଶରୀର ଭିତରେ ଥାଏ? ହାତୀର ଥାଏ, ତିମିର ଥାଏ, ବିହଙ୍ଗର ପକ୍ଷୀର ନଥାଏ, ଉଭୟ ଏ ଆଣ୍ଡ ବି। ବୁଝିଲା? ତାହେଲେ ଉତ୍ତର ହେଉଛି କ'ଣ ହେଲା ପିଲାମାନେ? ଏ ଓ ବି। କେଉଁ ପ୍ରାଣୀର ଶୁକ୍ରାଶୟ ଦୁଇଟି ଶରୀର ଭିତରେ ଥାଏ? ତାର ଶରୀର ଭିତରେ କି ହେଉଛି ଶୁକ୍ରାଶୟ ଥାଏ। ବୁଝିଲା? କେଉଁ ପ୍ରାଣୀର କି ଶୁକ୍ରାଶୟ ଯେଉଁ ଦୁଇଟା ଅଛି ସେଟା ହେଉଛି ଶରୀର ଭିତରେ କାହାର ଥାଏ ପିଲାମାନେ? ହାତୀ ଓ ତିମିର, ପକ୍ଷୀର ନଥାଏ। ବୁଝିପାରୁଛ? ତାହେଲେ ଉତ୍ତର ଆମର କ'ଣ ହେଲା? ଡି ହେଇଗଲା। ଏବେ ଦେଖିବା କ'ଣ ପିଲାମାନେ କ୍ୱେଶ୍ଚନ୍ ନମ୍ବର 41। ଏଇଟା ହେଉଛି ପିଲାମାନେ ବହୁତ ଇଣ୍ଟରେଷ୍ଟିଂ କଥା। ତୁମମାନଙ୍କୁ ୟାକୁ ନେଇକି ଗୋଟେ ବହୁତ କମେଡ଼ି କଥା ଗୋଟେ କହିବି। ଯେମିତିକି ଆମର ହେଉଛି 10+2ରେ କି ମୁଁ ପଢ଼ୁଥିଲି ଗୋଟେ କଲେଜରେ କି ଭୁବନେଶ୍ୱରରେ ପଢ଼ୁଥିଲି। ତ ସେତେବେଳେ କ'ଣ କି କ୍ଲାସ୍ରେ ଆମେ ଏମିତିକା ବସିଥାଏ, ଜାଣିଛ ତ ଏ ବିଷୟଟା ଏମିତିଆ ବହୁତ ଇଣ୍ଟରେଷ୍ଟିଂ ବିଷୟଟା, ତ ସମସ୍ତେ ୟା ବିଷୟରେ କିଛି ନା କିଛି କ୍ୱେଶ୍ଚନ୍ ପଚାରନ୍ତି ସାର୍ଙ୍କୁ। କିନ୍ତୁ ମାନେ କ'ଣ କହିବି, ମ୍ୟାଡ଼ାମ୍ ହେଉଛି ଆମର ପଢ଼ାଉଥାନ୍ତି ଜୁଲୋଜି, ବୁଝିହେଲା? ମାନେ ଯେଉଁ ଜୀବ ଯେଉଁ ରିପ୍ରଡକ୍ସନ୍ ବିଷୟଟା ହେଉଛି ଜଣେ ମ୍ୟାଡ଼ାମ୍ ପଢ଼ାଉଥାନ୍ତି। ତ ତାଙ୍କୁ ଜଣେ ପଚାରିଥିଲା ଏଇ କଥାଟା କି ମ୍ୟାଡ଼ାମ୍, ଆମର ଯେଉଁ ଶୁକ୍ରାଶୟଟା କାହିଁକି ହେଉଛି ଶରୀର ବାହାରେ ଯେଉଁ ଶୁକ୍ରାମଣି ଅଛି ସେଇଥିରେ କାହିଁକି ରହୁଛି? ବୁଝିହେଲା? ତ ସେ ମ୍ୟାଡ଼ାମ୍ ତାଙ୍କୁ କହିଥିଲେ କି ରିପ୍ଲାଇଟା ଏମିତିଆ ବହୁତ ସ୍ଲେଭେଜ୍ ଟାଇପ୍ ଥିଲା କି ମନେକର ସେଇଟା ହେଉଛି ତୁମର ହେଉଛି ବାହାରେ ନଥାନ୍ତା, ତୁମର କ'ଣ ଅସୁବିଧା ହେଉଥାନ୍ତା? ବୁଝିପାରୁଛ ନା ନାହିଁ? ତ ଏନିୱେ ଆଶା କରୁଛି ତୁମେମାନେ ବି ଏକଥା ବୁଝିପାରିବ କି କାହିଁକି ସେଟା ହେଉଛି କ'ଣ ବାହାରେ ଥାଏ। ୟାର ଯେଉଁ ଅପସନ୍ ଗୁଡ଼ା ଅଛି ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଅପସନ୍ ଅଛି। ଶୁକ୍ରମଣିର ତାପମାତ୍ରା କମ୍, ୟା କଥା ଆମେ ପରେ ବୁଝିବା। ବୁଝିଲା? ଯେ କେଉଁଟା କ'ଣ କ'ଣ ଅପସନ୍ ଦେଇଛି ଆମେ ଦେଖିବା, ୟା କଥା ଆମେ ପରେ ବୁଝିବା। ଦେଖ, ଶରୀର ମଧ୍ୟରେ ସ୍ଥାନର ଅଭାବ, ଶରୀରର ଜାଗା ନାହିଁ, ବୁଝିପାରୁଛ? ଏଇଟା ତ ହେବ ନାହିଁ। ଶୁକ୍ରମଣିର କି ଅଭ୍ୟନ୍ତ ଗଠନ ଶୁକ୍ରାଣୁ ବୃଦ୍ଧି ପାଇଁ ଉପଯୁକ୍ତ। ବୁଝିଲା? ଶୁକ୍ରମଣିର କି ଯେଉଁ ଅଭ୍ୟନ୍ତ ଗଠନଟା ଶୁକ୍ରାଣୁ ବୃଦ୍ଧି ପାଇଁ ଉପଯୁକ୍ତ, ତାକୁ ଉପଯୁକ୍ତ କୌଣସିଟି ନୁହେଁ। ଦେଖ, ଶୁକ୍ରମଣିର କି ତାପମାତ୍ରା କମଟା ହେଉଛି ତାର ଆନ୍ସର ହେବ। ବୁଝିପାରୁଛ? ଉପରୋକ୍ତ କୌଣସିଟି ନୁହଁ ତ ହେଇପାରିବନି। ତାପରେ ଅଭ୍ୟନ୍ତରୀଣ ଗଠନ ଶୁକ୍ରାଣୁ ବୃଦ୍ଧି ପାଇଁ ଉପଯୁକ୍ତ, ଇଏ ବି ହେଇପାରିବନି। ଶରୀର ମଧ୍ୟରେ ସ୍ଥାନର ଅଭାବ ବି ହେଇପାରିବ ନାହିଁ। ତ ଶୁକ୍ରମଣିର କି ତାପମାତ୍ରା କମ୍, ସେଇ ପାଇଁ କ'ଣ ହୁଏ ପିଲାମାନେ? ଶୁକ୍ରାଶୟ ଯେଉଁ ଅଛି ସେଇଟା ହେଉଛି କ'ଣ? ଶୁକ୍ରମଣି ଭିତରେ କି ଥାଏ, ଯେଉଁ ଶୁକ୍ରମଣିଟା ହେଉଛି ମଣିଷ ଶରୀର ବାହାରେ କି ଥାଏ। ତ ତାପମାତ୍ରା ପାଇଁ ନର୍ମାଲି ଥାଏ। ତ ଏମିତିଆ ସିଲି କ୍ୱେଶ୍ଚନ୍ ପଚାରିବନି, ଯେମିତିଆ କି ଆମେମାନେ, ମୁଁ ତ ପଚାରିନଥିଲି, ମୁଁ ବହୁତ ଶାନ୍ତଶିଷ୍ଟ ଥିଲି, କିଛି ସାଙ୍ଗମାନେ ମୋର ପଚାରିଥିଲେ। ବୁଝିପାରୁଛ? ମୁଁ ବହୁତ ସିମ୍ପଲ୍ ପିଲାଟା, ବହୁତ ଶାନ୍ତଶିଷ୍ଟ ପିଲାଟା, ବହୁତ ଲାଜ କରେ ବିଷୟରେ କି। ଆଉ ଏବେ ଦେଖିବା ହେଉଛି କ'ଣ 42 ନମ୍ବରଟି। ଶୁକ୍ରାଶୟ ମଧ୍ୟରେ ଥିବା ସର୍ଟୋଲି କୋଷର କି କାର୍ଯ୍ୟ କ'ଣ? ଏଇଟା ଟିକେ ଆଗରୁ ଆମେ ଦେଖିଛେ। ସେ କ'ଣ କରିବ? ଖାଦ୍ୟ ଯୋଗାଣ କରିବ। ବୁଝିଲା? ଯେଉଁ ବୃଦ୍ଧି ପାଇଁ ତାକୁ କ'ଣ କରିବ? ଖାଦ୍ୟ ଯୋଗାଣ କରିବ। ଏବେ ଦେଖିବା କ'ଣ ପିଲାମାନେ 43 ନମ୍ବର। ଡିମ୍ବାଣୁ ଜନନ ବେଳେ ଆଦିଜାୟକ କୋଷରୁ କେତୋଟି ଡିମ୍ବାଣୁ ଜାତ ହୋଇଥାଏ? ଡିମ୍ବାଣୁ ଜନନ ବେଳେ କ'ଣ ହୁଏ? ଯେଉଁ ଆଦିଜାୟକ କୋଷ ଥାଏ, କେତୋଟି ଡିମ୍ବାଣୁ ଜାତ ହୁଏ? ଗୋଟିଏ ମାତ୍ର ଡିମ୍ବାଣୁ ଜାତ ହୁଏ। ବୁଝିପାରୁଛ? ତ ଗ୍ୟାଷ୍ଟ୍ରୁଲାରେ କି କେତୋଟି ଜାୟକ ସ୍ତର ଥାଏ? ବୁଝିଲା? 44 ନମ୍ବର କ'ଣ କହିଲା ପିଲାମାନେ? ଯେଉଁ ଗ୍ୟାଷ୍ଟ୍ରୁଲା ଅଛି, ଗ୍ୟାଷ୍ଟ୍ରୁଲା, ତ ତାର କ'ଣ ହୁଏ? କେତୋଟି ଜାୟକ ସ୍ତର ଥାଏ? ସେଥିରେ ହେଉଛି ତିନୋଟି ଜାୟକ ସ୍ତର ଥାଏ। ଗ୍ୟାଷ୍ଟ୍ରୁଲାରେ କି ତିନୋଟି ଜାୟକ ସ୍ତର ଥାଏ। ତ ପିଲାମାନେ, 45 ନମ୍ବର ଦେଖିବା, କେଉଁ ଉପାୟରେ ଜାତ ଗଛର କି ଗୁଣ ପ୍ରତ୍ୟେକ ପିଢ଼ିରେ ପରିବର୍ତ୍ତିତ ହେଉଥାଏ? ବୁଝିଲ? ଯେଉଁ କେଉଁ ଉପାୟରେ କି ଯେଉଁ ଗଛ ସୃଷ୍ଟି ହେବ, ଯାହାର କି ମାନେ ଗୁଣଟା ହେଉଛି କ'ଣ ପ୍ରତ୍ୟେକ ପିଢ଼ିରେ କି ହେଉଛି ଚେଞ୍ଜ ହେବ। ଏଇଟା କ'ଣ ପିଲାମାନେ? ମଞ୍ଜିରୁ ଜାତ ଗଛ। କଲମିରୁ ହେଲେ କ'ଣ ହେବ ପିଲାମାନେ? ଯେମିତିକା ହେଉଛି ଗଛ ରହୁଥିଲା, ସେଇ ପ୍ରକାର ହେବ। ତାପରେ ଅନିଷେକ ଜନନ ଜାତ ଗଛ ବି ସେମିତିକା, ଟିସୁ ପୋଷଣରୁ ଜାତ ସେମିତିକା। ତ କ'ଣ ହୁଏ ପିଲାମାନେ? ମଞ୍ଜିରୁ ଜାତ ଗଛ ଯେଉଁ ଅଛି, ତାର ହେଉଛି ପ୍ରତି ମାନେ କ'ଣ ହେବ, ପ୍ରତି ପିଢ଼ି ଯେଉଁ କୁହନ୍ତି, ସେଥିରେ ହେଉଛି ତାର ଗୁଣ ପରିବର୍ତ୍ତନ ହେବ। ବୁଝିଲା? ଏବେ 45 ନମ୍ବର ସରିଲା। ଏବେ ଦେଖିବା 46 ନମ୍ବରରେ ପିଲାମାନେ, ସମ ବିଭାଜନର କେଉଁଠି ଦେଖାଯାଏ ନାହିଁ? ବୁଝିଲା? କ୍ରୋମୋଜୋମ୍ ର ଅନୁଲମ୍ବ ବିଭାଜନ, ସେଣ୍ଟ୍ରୋମିୟରର ବିଭାଜନ, ଜିନ୍ର ଆଦାନ ପ୍ରଦାନ, ତର୍କତନ୍ତୁର କି ଗଠନ। ଦେଖ, ନର୍ମାଲ କଥା ହେଉଛି ସମ ବିଭାଜନ କଥା କହିଛି। ବୁଝିଲା? ତର୍କତନ୍ତୁ ତ ଗଠନ ହେବ, ଜିନ୍ର କି ଆଦାନ ପ୍ରଦାନ ହୁଏ ନାହିଁ ସେଇ ଜାଗାରେ। କାହିଁକି? କାହିଁକିନା ସେଟା ହେଉଛି ଅର୍ଦ୍ଧ ବିଭାଜନରେ କି ହୁଏ, ତୁମମାନଙ୍କୁ ଯେମିତିକା ମୁଁ କହିଥିଲି। କାହିଁକିନା ଅର୍ଦ୍ଧ ବିଭାଜନ ଯେତେବେଳେ ଆପଞ୍ଜନ ହେବ, ତ ସେତିକିବେଳେ କ'ଣ ହେବ? କ୍ରସ୍ ଓଭର ହେବ, କ୍ରସିଂ ଓଭର। ତ ସେଇଥିରେ ହେଉଛି ହେବ ତୁମର କ'ଣ ପିଲାମାନେ? ଜିନ୍ର ଆଦାନ ପ୍ରଦାନ। ତ ଏଇଟା ହୁଏନି। ସେଣ୍ଟ୍ରୋଜୋମର ବିଭାଜନ ହୁଏ, କ୍ରୋମୋଜୋମର କି ଅନୁଲୋମ ବିଭାଜନ ହୁଏ। ତ ଆମର ଉତ୍ତରଟା କ'ଣ ହେଲା ପିଲାମାନେ? ସମ ବିଭାଜନରେ କି କେଉଁଠି ଦେଖାଯାଏ ନାହିଁ, ସେଟା କ'ଣ? ଜିନ୍ର କି ଆଦାନ ପ୍ରଦାନ ଦେଖାଯାଏ ନାହିଁ। ପିଲାମାନେ, 47 ନମ୍ବର, ଫଳିକାରେ କେଉଁ ଅଂଶଟି ନଥାଏ? ଫଳିକାରେ କି କ'ଣ ପିଲାମାନେ? ପରାଗରେଣୁ ନଥାଏ, ପରାଗରେଣୁ ନଥାଏ, ଗର୍ଭାଶୟ ଥାଏ, ଗର୍ଭଦଣ୍ଡ ଥାଏ, ଗର୍ଭଶୀର୍ଷ ଥାଏ। ତ ତାହେଲେ ଉତ୍ତର ଆମର କ'ଣ ହେଲା? 1 ନମ୍ବରଟା। ଏବେ ଦେଖିବା 48 ନମ୍ବର ପିଲାମାନେ, ଭ୍ରୂଣ କୋଷରେ କି ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? ଭ୍ରୂଣ କୋଷ ଯେଉଁ ରହିଲା, ବୁଝିଲା, ଭ୍ରୂଣ କୋଷ, ସେଥିରେ କି ଗୁଣସୂତ୍ରର କି ସଂଖ୍ୟା କେତେ ହେଇଥାଏ ପିଲାମାନେ? 3n ଆକାରରେ ଥାଏ। ବୁଝିଲା? 3 ଇଣ୍ଟୁ ଏନ୍। ଭ୍ରୂଣ କୋଷର କି ଗୁଣସୂତ୍ର ହେଲା ହେଉଛି 3 ଇଣ୍ଟୁ ଏନ୍। ବୁଝିପାରୁଛ? ଏବେ ଦେଖିବା କେତେ? 49 ନମ୍ବର, ଗୋଟିଏ ମାତୃକୋଷର କି ଗୁଣସୂତ୍ର ସଂଖ୍ୟା 10 ହେଲେ, ବୁଝିଲା, ଯଦି ଗୋଟେ ମାତୃକୋଷର କି ଗୁଣସୂତ୍ର ସଂଖ୍ୟା 10 ହେଇଛି, ସମବିଭାଜନର ଉତ୍ତରାବସ୍ଥାରେ କୋଷ ମଧ୍ୟରେ କେତୋଟି କ୍ରୋମାଟିଡ୍ ରହିବ? ବୁଝିଲା? ସେ ବହୁତ ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚନ୍ ଦେଇଛି ପିଲାମାନେ। ଗୋଟେ ମାତୃକୋଷର କି ଗୁଣସୂତ୍ର ସଂଖ୍ୟା ଦେଇଛି ହେଉଛି କ'ଣ ପିଲାମାନେ? ମାତୃ ସଂଖ୍ୟା ଧରାଯାଉ ଦେଇଛି ସେ ହେଉଛି 10। 10 ମାନେ କ'ଣ? 2n ହେବ, 2 ଇଣ୍ଟୁ 5। ବୁଝିପାରିଲ? ସିଏ କ'ଣ କହିଲା? ସମବିଭାଜନ କି ଉତ୍ତରାବସ୍ଥାରେ କି କୋଷ ମଧ୍ୟରେ କେତୋଟି କ୍ରୋମାଟିଡ୍ ରହିବ? ବୁଝିଲା? କ୍ରୋମାଟିଡ୍ ମାନେ କ'ଣ ପିଲାମାନେ? ଯେଉଁ ଜାଣିଲେ କ୍ରୋମୋଜୋମ୍ର କି ଗୋଟେ ପାର୍ଟ, ସେଇଟା ଜାଣିଥିଲେ ଆମେ କ୍ରୋମାଟିଡ୍। ତ ସେଇଟା କ'ଣ ହେଇଯିବ ପିଲାମାନେ? ଟୋଟାଲ୍ ହେଉଛି 20ଟା ଦେଖାଯିବ। ବୁଝିପାରୁଛ? ଯଦି କ'ଣ ହେଲା ଏଇଟା ଦେଖ, 10 ହେଇଗଲା, ବୁଝିଲା? 10 ହେଉଛି 2n, 2 into n ହେଇଗଲା। କିନ୍ତୁ ଯେତେବେଳେ କୋଷଟା କ'ଣ ହେବ ପିଲାମାନେ? ଉତ୍ତରାବସ୍ଥା ହେଇଯିବ, ତ ସେପାରେଟ୍ ହେଇନାହାନ୍ତି, ଅଲଗା ହେଇନାହାନ୍ତି, ତ କ'ଣ ହେବ? ଦୁଇ ଆଡ଼କୁ ପଳେଇଗଲେ। ତ ଦୁଇ କିନ୍ତୁ କୋଷ ଭିତରେ କି ରହିଲେ ନା ସେମାନେ, ବୁଝିଲା? ଦୁଇ ଆଡ଼କୁ ପଳେଇ। ତ ଏଠି କ'ଣ ହେବ? 2n, ଏଇଟା ହେବ 2n। ତାପରେ କୋଷ ଜୀବକ ବିଭାଜନ ହେବ। ଏଇଠୁ କୋଷ ଜୀବକ ବିଭାଜନ ହେଲେ କ'ଣ ହେବ? ଇଏ 2n, ଇଏ 2n ହେଇଯିବ। ମାନେ ଏଇଟା କ'ଣ ହେବ ପିଲାମାନେ? 2 ଇଣ୍ଟୁ 5, ଏଇଟା ହେଉଛି 2 ଇଣ୍ଟୁ 5। ତା ମାନେ କେତେ ହେଇଗଲା? ଏଠି ହେଇଯିବ 10, ଏଇଟା ହେଉଛି 10। ବୁଝିଲା? ତ ଟୋଟାଲ୍ ହେଉଛି 20 ହେଇଯିବ। କିନ୍ତୁ ଯେତେବେଳେ କୋଷ ବିଭାଜନ ହେଇଯିବ, ମାନେ କୋଷ ଜୀବକର ବିଭାଜନ ହେଇଯିବ, ସେତେବେଳେ କ'ଣ ହେବ? 10ଟା 10ଟା ହେଇଯିବ। କିନ୍ତୁ ଯେପର୍ଯ୍ୟନ୍ତ ହେଉଛି କୋଷ ଜୀବକର ବିଭାଜନ ନ ହେଇଛି, ସେ କ'ଣ ହେବ? ଉତ୍ତରାବସ୍ଥାରେ କି ସେ ହେଉଛି 2n 2n ହେଇକି ରହିବେ। ତା ମାନେ ହେଉଛି ଉତ୍ତର ଆମର ହେଉଛି ସି, 20। ଘାଣ୍ଟି ଗଲା, ତାକୁ ଆଡ଼ଜଷ୍ଟ କରିବ ତୁମମାନେ। ଦେଖ ଦେଖ, ମାନେ ବୁଝିବ ନାହିଁ, ବାକି ବୁଝିବା ପାଇଁ ଚେଷ୍ଟା କର, ମୁଁ ଯେମିତି ବୁଝେଇଲି। ତାପରେ 50 ନମ୍ବର ଦେଖ ପିଲାମାନେ, କେଉଁ ଉପଅବସ୍ଥାରେ କି ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରାକାର ଓ ମୁଦ୍ରିକା ସଦୃଶ ହେଇଥାନ୍ତି? ଏଇଟା ବହୁତ ଭଲ କଥା ପିଲାମାନେ, ଯାହା ବିଷୟରେ କି ମୁଁ ଭଲ କି ତୁମମାନଙ୍କୁ ବୁଝେଇଛି। ବୁଝିଲା? କେଉଁ ଉପଅବସ୍ଥାରେ କି ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରାକାର ଓ ମୁଦ୍ରିକା ସଦୃଶ ହେଇଥାନ୍ତି? ଏଇଟା କ'ଣ? ଡାୟାକାଇନେସିସ୍।
ବୁଝିପାରୁଛ ତ? ୟା ବିଷୟରେ କି ତୁମକୁ ମୋର ଭିଡ଼ିଓ ମିଳିଯିବ, ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିଦେବ। ତ ଆଶା କରୁଛି ପିଲାମାନେ, ଆଜିର କ୍ଲାସ୍ଟା ତୁମମାନେ ବୁଝିପାରିଥିବ। ସବୁ MCQ ଗୁଡ଼ା ବହୁତ ଇଣ୍ଟରେଷ୍ଟିଂ ଥିଲା ଆଉ ବହୁତ ଇମ୍ପୋର୍ଟାଣ୍ଟ ବି। ତ ତୁମମାନେ ଏ ବିଷୟଟା ଯଦି ବୁଝିପାରୁଛ, ନେକ୍ସଟ ମୁଁ କ'ଣ କରିବି, ଲଙ୍ଗ କ୍ୱେଶ୍ଚନ୍ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ତ ଆଜି ଭିଡ଼ିଓର ଲେନ୍ଥ ଅଲରେଡ଼ି ଅଧିକା ହେଇସାରିଲାଣି। ମୁଁ ଆଶା କରୁଥିଲି ଲଙ୍ଗ କ୍ୱେଶ୍ଚନ୍ ବି ଏଥିରେ ପଢ଼ାଇବା ପାଇଁ, ବାକି ଭିଡ଼ିଓର ଲେନ୍ଥ ଅଧିକା ହେଇଥିବାରୁ ତ ନେକ୍ସଟ କ୍ଲାସ୍ରେ ପୁଣି ଆସିବା ପାଇଁ ଚେଷ୍ଟା କରିବି ଲଙ୍ଗ କ୍ୱେଶ୍ଚନ୍ ସହିତ। ତ ଆଜି ପାଇଁ କ୍ଲାସ୍ ଏଇଠି ଶେଷ କରିବା। ନମସ୍କାର, ଜୟ ଜଗନ୍ନାଥ।